ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଡକ୍ଟର୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଚାଲସା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଯେତେବେଳେ ନାରୀ ମାତୃତ୍ୱ ଲାଭ କରେ ତା ପରିବାର କେତେ ଖୁସି ଥାଏ। ଯେତେବେଳେ ଗୋଟେ ନାରୀ କୋଳରେ ନବଜାତ ଶିଶୁଟିଏ ଆସେ, ସେ ଖୁସି ହେବା ସହିତ ନବଜାତ ଶିଶୁର ସ୍ୱାସ୍ଥ୍ୟକୁ ନେଇ ସେ ବହୁତ ଚିନ୍ତିତ ମଧ୍ୟ ଥାଏ। ତ ଏଇ ନେଇ ଆମେ ଅଧିକ ଆଲୋଚନା କରିବା, ଗୋଟେ ଶିଶୁର କେମିତି କ'ଣ ଯତ୍ନ ନେବା ଆବଶ୍ୟକ। ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିଶୁ ବିଶେଷଜ୍ଞ ଡକ୍ଟର ରଞ୍ଜିତା ପଟ୍ଟନାୟକ ମ୍ୟାଡ଼ାମ୍। ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ, ବହୁତ ଭଲ।
ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ଶିଶୁ ଯେତେବେଳେ ଗୋଟେ ମା ଗୋଟେ ମାତୃତ୍ୱ ଲାଭ କରେ, ତା କୋଳରେ ଗୋଟେ ନବଜାତ ଶିଶୁ ଯେଉଁ ଆସେ, ସେ ଶିଶୁକୁ ନେଇକିରି ବହୁତ ଚିନ୍ତିତ ଥାଏ, ତାର ସ୍ୱାସ୍ଥ୍ୟକୁ ନେଇ ଥାଏ ଚିନ୍ତିତ। କ'ଣ କିପରି ଜାଣିବା ଗୋଟେ ହେଲ୍ଦି ଛୁଆଟେ ଜନ୍ମ ହେଇଛି? କେଉଁ କେଉଁ କ୍ଷେତ୍ରରେ, ମାନେ କେଉଁ କେଉଁ କାରଣ ଥିଲେ ଆମେ ଜାଣିପାରିବା?
ପ୍ରଥମ କଥା ହେଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପିଲାଟି ସଙ୍ଗେ ସଙ୍ଗେ କାନ୍ଦିଲା କି ନାହିଁ। ଆମେ ଡାକ୍ତରମାନଙ୍କ ପାଇଁ ଏବଂ ମା ପାଇଁ ମଧ୍ୟ, ଯଦି ପିଲାଟି ସାଙ୍ଗେ ସାଙ୍ଗେ କାନ୍ଦିଲା, ତା ଅର୍ଥ ସେ ବାହାରକୁ ଆସି ନିଶ୍ୱାସ ନେଇପାରିଲା ଏବଂ ସେଇଟା ହିଁ ଆମକୁ ଜଣେଇ ଦିଏ ଯେ ପିଲା ଠିକ୍ ଅଛି। ତାପରେ ଆମେମାନେ ତାର ଡାକ୍ତରମାନେ ତାର ରେସ୍ପିରେସନ୍ ମାନେ ଶ୍ୱାସ ପ୍ରକ୍ରିୟା ଏବଂ ପିଙ୍କ ଦେଖାଯାଉଛି କି ବ୍ଲୁ ଦେଖାଯାଉଛି, ଟେମ୍ପରେଚର୍ କେତେ ଅଛି, ହାର୍ଟ ରେଟ୍ କେତେ ଅଛି, ସେଇଟା ଆମେମାନେ ଦେଖୁ। ତାପରେ ହେଲା ସିଷ୍ଟରଟିଏ ନେଇକି ତାର ଓଜନ ଦେଖେ। ଯଦି ଓଜନ ଆମର 2.5 କେଜିରୁ 4 କେଜି ଭିତରେ ରେଞ୍ଜରେ ରହିଲା ଏବଂ ଆଭରେଜ୍ 3 କେଜି ରହିଲା, full term normal vaginal delivery ବା ସିଜରିଆନ୍ ଡେଲିଭରିର, ତାହାରେ ଆମେ କହିବା ଯେ ପିଲାଟି ସୁସ୍ଥ ଅଛି ବା ନବଜାତଟି ସୁସ୍ଥ ଅଛି।
ବହୁତ ଛୁଆ ଥାଆନ୍ତି, ଯେତିକି ଓଜନ ରହିବା ଦରକାର ତାଠାରୁ କମ୍ ଥାଆନ୍ତି, ବହୁତ ହାଲକା ଥାଆନ୍ତି ସେମାନେ। ତାମାନେ ସେମାନେ କ'ଣ ଅନହେଲ୍ଦି ଥାଆନ୍ତି ନା କ'ଣ?
ଅନହେଲ୍ଦି ଅର୍ଥାତ୍ ମନେ କରନ୍ତୁ ପିଲାଟି ତାର ସମୟ ପୂର୍ବରୁ ଜନ୍ମ ହୋଇଯାଇଛି ବା ତା ମାଟି ପୁଷ୍ଟିକର ଖାଦ୍ୟ ଖାଇବାକୁ ପାଇନାହିଁ ବା ତାକୁ ମାଆକୁ କୌଣସି ରୋଗ ଅଛି ବା ମା ଡାକ୍ତରଙ୍କ ପାଖକୁ ଆସିକିରି ସଠିକ୍ ଭାବେ ଯାଞ୍ଚ କରିନାହିଁ ଯେ ତା ପିଲାଟି ଯେମିତି ଭାବରେ ବଢ଼ିବା କଥା ସେମିତି ବଢ଼ିଛି କି ନାହିଁ, ବା ମନେକର ଗୋଟିଏ ଜାଗାରେ ଦୁଇଟି ବା ତିନୋଟି ପିଲା ଅଛି, ଏସବୁ ଜାଗାରେ ପିଲାଟି ତାର ନର୍ମାଲ ୱେଟ୍ ଠାରୁ କମ୍ ୱେଟ୍ ହେବାର ସମ୍ଭାବନା
ସମ୍ଭାବନା ଅଧିକା ଥାଏ। ଯେମିତି ଗୋଟେ ମାଆର ଖାଇବା ଉପରେ ନିର୍ଭର କରେ ଗୋଟେ ଛୁଆର ସ୍ୱାସ୍ଥ୍ୟ। ଗୋଟେ ମା ଯେତେ ଭଲ ଜିନିଷ ନେବ, ଆହରଣ କରିବ, ଗୋଟେ ଛୁଆ ସେତେ ଭଲ ହେବ। ତ କ'ଣ କ'ଣ ଖାଇବା ଦରକାର ଗୋଟେ ମାଆକୁ?
ଆମେ ଯାହା ଗୋଟେ ସାଧାରଣ କଥା ହେଲା, ଆମ ଭିତରେ ବା ମା ଭିତରେ ଗୋଟେ ଆଉ ଗୋଟେ ଜୀବନଟେ ବଢ଼ୁଛି। ତେଣୁ ଆମର ଯେମିତି ଖାଇବା ଦରକାର, ସେ ପିଲାଟିର ମଧ୍ୟ ଖାଇବା ଦରକାର। ତେଣୁ ସାଧାରଣ ଭାବେ କହିବାକୁ ଗଲେ, ଯଦି ଗୋଟିଏ ଗର୍ଭବତୀ ମା ଦେଢ଼ଟି ଲୋକର ଖାଦ୍ୟ ହାରାହାରି ଭାବେ ଦିନକୁ ଖାଇବ, ତେବେ ତାର ପିଲାର ବଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଏଇଟା ହେଲା ସାଧାରଣ କଥା। ଆଉ ଟିକେ ବିଶେଷ କଥା କ'ଣ ନା, ଭଲ ଖାଦ୍ୟ ଖାଇବ। ଭଲ ଅର୍ଥାତ୍ ବାଲାନ୍ସ ଡାଏଟ୍ ଖାଇବ ଏବଂ ପୁଷ୍ଟିକର ଖାଦ୍ୟ ଖାଇବ। ଏବଂ ପୁଷ୍ଟିକର ଖାଦ୍ୟ ଖାଇବ। ତେଣୁ ପୁଷ୍ଟିକର ଖାଦ୍ୟ ମାନେ ଯାହା ପ୍ରୋଟିନ୍ ଅଧିକ ଥିବ, କ୍ୟାଲସିୟମ୍ ଅଧିକ ଥିବ। ଯଦି ମା ଖାଇପାରୁନାହିଁ, ତାହେଲେ ଏକ୍ସଟ୍ରା ପାଉଡ଼ର ମଧ୍ୟ କିଛି ଡକ୍ଟର ଦେଇପାରନ୍ତି ବା ଔଷଧ ମଧ୍ୟ ଦେଇପାରନ୍ତି ଯେ ଆଇରନ୍ ଖାଇବ, କ୍ୟାଲସିୟମ୍ ଖାଇବ, ଫଲିକ୍ ଏସିଡ଼୍ ଖାଇବ। ଆଜିକାଲି ଗଭର୍ଣ୍ଣମେଣ୍ଟର ତ ବହୁତ ପ୍ରୋଜେକ୍ଟ ଆସୁଛି, ଯୋଜନା ଆସୁଛି। ସେଥିରେ ମଧ୍ୟ ଯଦି ଆପଣଙ୍କର ଖାଦ୍ୟରେ ହେଉନାହିଁ, ଏକ୍ସଟ୍ରା ଭିଟାମିନ୍ ମଧ୍ୟ ଖାଇପାରିବେ।
ମ୍ୟାମ୍, ଆମେ ଦେଖିଛୁ ଅଧିକାଂଶ ଛୁଆମାନଙ୍କ ଭିତରେ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯାଏ। କ୍ୟାଲସିୟମ୍ ଡେଫିସିଏନ୍ସି ବ୍ରେଷ୍ଟ ଫିଡ଼ିଂରୁ ବି ତ ଆମର ମା କ୍ଷୀରରେ କ୍ୟାଲସିୟମ୍ ରହୁଛି, କିନ୍ତୁ କ'ଣ ପାଇଁ କ୍ୟାଲସିୟମ୍ ଡେଫିସିଏନ୍ସି ଗୋଟେ ଛୁଆଟେ ଫିଡ଼ିଂ ନେଲା ପରେ ବି ତାର କ୍ୟାଲସିୟମରେ ଡେଫିସିଏନ୍ସି ଦେଖାଯାଉଛି, କମ୍ ରହୁଛି?
ଫିଡ଼ିଂ ନେଲା ପରେ ତ ସାଧାରଣତଃ ଭାବେ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯିବ ନାହିଁ, କିନ୍ତୁ ମନେ କରନ୍ତୁ ଫିଡ଼ିଂ ସହ ଜଣେ ଡବା କ୍ଷୀର ଦେଉଛି ଏବଂ ଡବା କ୍ଷୀରଟା ଯେମିତି ଦେବା କଥା ସେମିତି ନ ଦେଇକିରି କମ୍ ଦେଉଛି, ତାହେଲେ କ୍ୟାଲସିୟମ୍ ଡେଫିସିଏନ୍ସି ହେବ। ଯଦି ମା ତା ଖାଦ୍ୟରେ ଭଲ ଭାବେ କ୍ୟାଲସିୟମ୍ ଖାଉନାହିଁ, ତାହେଲେ ମାର ତ ନିଜର କ୍ୟାଲସିୟମ୍ ନଥିବ, ସେ ତା ବ୍ରେଷ୍ଟ ମିଲ୍କରେ କ'ଣ ଦେବ? ତେଣୁ ମଧ୍ୟ ହେବ ନାହିଁ। ପ୍ଲସ୍ 6 ମାସ ହେଲା ପରେ ଯଦି କ୍ୟାଲସିୟମ୍ ଥିବା ଖାଦ୍ୟ, ଯେମିତିକି ଅଣ୍ଡା, ଛୋଟ ମାଛ, କ୍ଷୀର, ଏସବୁ ଆମେ ପିଲାକୁ ନ ଦେଇକି ଶାଗୁ ଦେଲେ, ବାର୍ଲି ଦେଲେ, ତାହେଲେ କ୍ୟାଲସିୟମ୍ ଅଭାବ ରହିବ। ଏବଂ ତା ଛଡ଼ା କ୍ୟାଲସିୟମଟା ବେଳେବେଳେ ଗୋଟେ ରୋଗ ସବୁ ଥାଏ, ଯେଉଁଥିରେ ଭିଟାମିନ୍ D3 କମ୍ ହେଇକି କ୍ୟାଲସିୟମଟା ଦେଲେ ବି ଭିତରକୁ ଯିବନି, ଆବଜର୍ଭ ହେବନି, ସେ କେସ୍ରେ କ୍ୟାଲସିୟମ୍ କମି ରହିବ।
ତ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଛୁଆମାନେ ସାଧାରଣତଃ କାନ୍ଦିଥାନ୍ତି, ରାତିରେ ଶୋଇଲା ବେଳେ ବହୁତ କାନ୍ଦିଥାନ୍ତି। ସବୁ ମା ମାନଙ୍କର ଏଇଟା ପ୍ରଶ୍ନ ଥାଏ, ଛୁଆମାନେ କ'ଣ ପାଇଁ ରାତିରେ କାନ୍ଦନ୍ତି? ତ ମାନେ ଭୋକ ପାଇଁ କି ଭୋକ ଲାଗୁଛି, ଖାଇବା ପରେ ବି ତାଙ୍କର କାନ୍ଦ ଚୁପ୍ ହେଇନଥାଏ।
ଦୁଇ ପ୍ରକାର କାନ୍ଦ ଅଛି। ଗୋଟେ ହେଉଛି ସାଧାରଣ ବା ନର୍ମାଲ, ଆଉ ଗୋଟେ ହେଲା କିଛି କାରଣ ଥାଇ କାନ୍ଦିବା। ଆମେ 99% କେସ୍ରେ ଯଦି ପିଲାର ପେଟ ପୁରୁଛି, ସେ ଏମିତିରେ ହିଁ ରାତିରେ କାନ୍ଦିବ। କାହିଁକି ନା ସେମାନଙ୍କର କ'ଣ ହୁଏ, ମା ଯେତେବେଳେ କାମ କରୁଥାଏ, ଯେତେବେଳେ ପିଲା ପେଟରେ ଅଛି, ମା ଚାଲିଲା ବୁଲିଲା, ସେଟା ଗୋଟେ ଦୋଳି ଭଳିଆ ଏଫେକ୍ଟ ପକାଏ। ତେଣୁ ସେ ଶୋଇପଡ଼େ ପେଟ ଭିତରେ। ମା ଯେତେବେଳେ ଶୁଏ, ସେ ଉଠି ପଡ଼େ। ତେଣୁ ଆମର ଦିନଟା ତାର ରାତି, ଆମର ରାତିଟା ତାର ଦିନ। ତେଣୁ ସିଏ କ'ଣ କରିବ? ରାତିରେ କାନ୍ଦିବ। ଆଉ କାନ୍ଦିବାଟା ସବୁବେଳେ ଅସୁବିଧାଜନିତ କାନ୍ଦ ନୁହେଁ, ତାର ସେଟା ଗୋଟେ ୱେ ଅଫ୍ ଏକ୍ସପ୍ରେସନ୍।
ବହୁତ ଜଣ ମା ଓରିଡ୍ ହେଇଯାଆନ୍ତି।
ଓରିଡ୍ ହୁଅନ୍ତି କାହିଁ? ସେ ଭାବନ୍ତି ଯେ ମୁଁ ଶୋଇଲା ବେଳେ ସେ ଶୋଇବ। ସେମିତିଆ ବାଧ୍ୟ ବାଧ୍ୟକତା କିଛି ନାହିଁ। ଏଇଟା ହେଲା ଯୋଉଟା ସାଧାରଣ କାନ୍ଦ, ଯୋଉଟାକି 3 ମାସ ପର୍ଯ୍ୟନ୍ତ ରହିବ। 3 ମାସ ପରେ ସିଏ ଆମ ସାଙ୍ଗେ ଆଡ଼ଜଷ୍ଟ ହେଇକି ଶୋଇପଡ଼ିବ।
ଆଚ୍ଛା, ତାହେଲେ ଯୋଉ ବହୁତ ଛୁଆ ଅଛନ୍ତି, ଦିନରେ ମାନେ ଶୋଉଛନ୍ତି, ରାତିରେ ଖେଳୁଛନ୍ତି।
ପ୍ରାୟ 3 ମାସ ପର୍ଯ୍ୟନ୍ତ। 3 ମାସ ପରେ ସେମାନଙ୍କର ସ୍ଲିପ୍ ସାଇକେଲ ଅଛି ଗୋଟେ, ଛୁଆଙ୍କର ସ୍ଲିପ୍ ସାଇକେଲଟା ଠିକ୍ ହେଇଯିବ ଏବଂ ସେମାନେ ରାତିରେ ଶୋଇବେ। ଏଇଟା ହେଉଛି ନର୍ମାଲ।
ତା ପାଇଁ କିଛି ଭୟଭୀତ ହବା ଦରକାର
ଦରକାର ନାହିଁ। କିନ୍ତୁ ଆବନର୍ମାଲ କେସ୍ରେ ସାଧାରଣତଃ ଚାରିଟା କାରଣରେ ପିଲାମାନେ କାନ୍ଦନ୍ତି। ପ୍ରଥମ ହେଲା ପେଟ ପୁରିବ ନାହିଁ। କାନ୍ଦିବାଟା ତାର ଏକମାତ୍ର ଏକ୍ସପ୍ରେସନ୍, ଆଉ ସେ ତ କଥା କହିପାରୁନି ନା, ତେଣୁ ସେ କାନ୍ଦିବ। ଏବଂ ଯିଏ ମା, ସିଏ 3 ମାସ ଭିତରେ ଜାଣିଦେବ ଯେ ପିଲା କାହିଁ କାନ୍ଦୁଛି, ଭୋକରୁ କାନ୍ଦୁଛି ନା ନର୍ମାଲ କାନ୍ଦୁଛି। ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ପେଟ କାଟିଲେ କାନ୍ଦିବ। କହିପାରୁନି ପିଲା, କିନ୍ତୁ ପେଟ କାଟିଲେ କାନ୍ଦିବ। କାହିଁକି ନା ମା ଯାହା ଖାଏ ସେଇଟା ବ୍ରେଷ୍ଟ ମିଲ୍କରେ ପିଲା ପାଖକୁ ଯାଏ। ତେଣୁ କିଛିଟା ଗୋଟେ ଖାଇବା ଯଦି ତାର ଦେହରେ ନଗଲା, ତାର ପେଟ କାଟିବ, ସେ କାନ୍ଦିବ। ତାପରେ କ'ଣ ହୁଏ ନା ସାଧାରଣତଃ ମା ମାନେ ପିଲାକୁ କାନ୍ଧରେ ପକେଇକିରି ଯେଉଁ ବର୍ପିଂ କରିବା କଥା ବା ତା ଗ୍ୟାସ୍ଟା କାଢ଼ିବା କଥା, ସେଟା କାଢ଼ନ୍ତିନି। ଆଇଦର ଜାଣନ୍ତି ନାହିଁ କିମ୍ବା ହେଳାରେ କାଢ଼ନ୍ତିନି। ତେଣୁ ପବନଟା ପେଟ ଭିତରେ ବୁଲିଲେ ଆମକୁ କ'ଣ କାଟୁନି? ତେଣୁ ପିଲାକୁ ବି କାଟିବ, କାନ୍ଦିବ।
ସାଧାରଣତଃ ବହୁତ କ୍ଷେତ୍ରରେ କିଛି ମା ମାନେ ଜାଣିପାରନ୍ତି ନାହିଁ।
ଜାଣିପାରନ୍ତିନି। ତେଣୁ ଏଇ ଦୁଇଟା ହେଉଛି ସବୁଠୁ କମନ୍ କଜ୍। କିନ୍ତୁ ଅନକମନ୍ କଜ୍ ଭିତରେ କାନ ବିନ୍ଧିବା, ଆଉ ବେଳେବେଳେ ଦେହ ଯଦି ଖରାପ ହେବାର ଅଛି, ଥଣ୍ଡା ହେଇଛି ଶୀତ ଦିନେ, ନାକଟା ବନ୍ଦ ହେଇଯିବା, ଏସବୁ କାରଣରୁ ମଧ୍ୟ ପିଲା କାନ୍ଦିପାରେ। କିନ୍ତୁ ସବୁଠାରୁ ଛୋଟ ପିଲାଙ୍କର କମନ୍ କଜ୍ ହେଲା ଭୋକ ଆଉ ପେଟ କଟା।
ପେଟ କଟା। ପେଟ କଟାଟା ସାଧାରଣତଃ ଭୋକ
ଭୋକ କାଟିବ, ନହେଲେ ବି ଗ୍ୟାସ୍ ହେଇ କାଟିବ।
ତା ପାଇଁ ଡାକ୍ତରଙ୍କର
ନାଇଁ, ପ୍ରଥମେ ତ ଆପଣ ଯେମିତି ହେଲେ କାନ୍ଧରେ ପକେଇକି ତାକୁ ସାହାଯ୍ୟ କରିବେ, ତା ପେଟରେ ଯେତିକି ଏକ୍ସଟ୍ରା ପବନ ଅଛି ତାକୁ କାଢ଼ିବା ପାଇଁ। ଯଦି ସେଥିରେ ନହେଲା, ତାହେଲେ ଆପଣ ତେଲ ଘଷିକିରି ଗରମ ପାଣି ସେକ ଦେଲେ ବି କିଛିଟା ଗ୍ୟାସ୍ ପଳେଇବ। ତୃତୀୟରେ କଥା ହେଲା ତାକୁ ପେଟ ମଡ଼େଇକି ବା ଜଙ୍ଘ ଉପରେ ଶୁଆଇବେ, ତାହେଲେ ତା ପେଟଟା ଟିକେ ଚାପି ହେଇକି ରହିଲେ ତାକୁ ଭଲ ଲାଗିବ। ଯଦି ୟା ବାଦେ ଚୁପ୍ ହେଲା ନାହିଁ, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ସେ କିଛିଟା ଔଷଧ ଲେଖିଦେବେ, ଆପଣ ଦେବେ। କିନ୍ତୁ ମୋର କହିବା କଥା, ପ୍ରଥମେ ନ୍ୟାଚୁରାଲ ୱେରେ ହେଲ୍ପ କରନ୍ତୁ, ନହେଲେ ଡକ୍ଟର ପାଖକୁ ଯାଆନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଦିଅନ୍ତୁ ନାହିଁ।
6 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଡାକ୍ତରଙ୍କ ପରାମର୍ଶ।
ଆଟଲିଷ୍ଟ, ହଁ। 6 ମାସ ପରେ ପିଲା କ'ଣ ହେବ ନା ଆସ୍ତେ ଆସ୍ତେ ଓଲଟିବ, ଆଗକୁ ପଛକୁ ହେବ, ଗୁରୁଣ୍ଡିବ। ତେଣୁ ସେଟା ତାର ବଡ଼ିର ଏକ୍ସରସାଇଜ ହେଇଗଲା। ଏକ୍ସରସାଇଜ ହେଇଗଲେ କ'ଣ ହେବ ନା ଆପେ ଆପେ ଗ୍ୟାସ୍ ଗୁଡ଼ା ବାହାରିଯିବ, ଆଉ ପେଟ ଫାମ୍ପିବ ନାହିଁ କି ପେଟ କଟା ଜନିତ କାନ୍ଦ ତାର ହେବନି।
ଯେମିତି ଆମେ କଥା ହେଲେ, ବହୁତ ମା ମାନଙ୍କର କୋଶ୍ଚିନ୍ ଥାଏ କି ପ୍ରଶ୍ନ ଥାଏ, ଛୁଆଟେ ମୋର କାହିଁକି ଆଣ୍ଠଉନି? ମାନେ ବହୁତ ପିଲା ଅଛନ୍ତି ନା, ଲେଟ୍ରେ ଚାଲିବା ଷ୍ଟାର୍ଟ କରନ୍ତି। ନ ଆଣ୍ଠେଇବା ପଛର କାରଣ କ'ଣ ଖାଦ୍ୟପେୟ?
ଖାଲି ନ ଆଣ୍ଠେଇବାଟା ତ ନୁହେଁ। ଯଦି ପିଲାର କିଛି ଅସୁବିଧା ଅଛି, ତାହେଲେ ତ ସିଏ ବେକ ବି ସିଧା କରିବନି। ସୋସିଆଲ ସ୍ମାଇଲ୍ ଯେଉଁଟା ଦେଢ଼ ମାସରେ ଆସିବା କଥା, ଦେଖିକି ମାଆକୁ ହସିବନି, ଆଇ କଣ୍ଟାକ୍ଟ କରିବନି, ସବୁ ଜିନିଷ ଲେଟ୍ ଲେଟ୍ ହେଇଯିବ। ତେଣୁ ନ ଆଣ୍ଠେଇବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁନି। ଯଦି ଦେଖିଲେ ପିଲା ଆଇ କଣ୍ଟାକ୍ଟ କରୁନି ବା ବେକ ସିଧା କରୁନି, ଆପଣ ସେଦିନଠୁ ପଳେଇ ଆସନ୍ତୁ ପେଡ଼ିଆଟ୍ରିସିଆନଙ୍କ ପାଖକୁ। କାହିଁକିନା ଏଇ ମାଇଲ୍ ଷ୍ଟୋନ୍ ଗୁଡ଼ାକ ଡିଲେ ହେବାର କିଛି ନା କିଛି ଗୋଟେ ଗଭୀର କାରଣ ଭିତରେ ଥାଏ, ତାକୁ ହେଳା କରିବା ଉଚିତ ନୁହେଁ।
ଏ ସିମ୍ପଟମ୍ସ କେମିତି କ'ଣ ଜାଣିବେ?
ଏଇ ଯେଉଁ କହିଲି, ଆପଣମାନେ ଦେଖିବେ, ଆଜିକାଲି ନେଟ୍ ତ ଆଭେଲେବୁଲ୍ ଅଛି। ଆପଣଙ୍କର ପିଲା 3 ମାସର ଭିତରେ ବେକ ସିଧା କରିବା କଥା। କିଏ କିଏ 2 ମାସ 2.5 ମାସରୁ ସିଧା କରିଦିଅନ୍ତି, କିଏ କିଏ 4 ମାସରେ କରନ୍ତି। ତାଠୁ ଡେରି ହେବା କଥା ନୁହେଁ। ସୋସିଆଲ ସ୍ମାଇଲ୍, ଆପଣଙ୍କୁ ଅନେକ ପିଲା ହସିବ, ଏଇଟା କ'ଣ? ଏଇଟା ତ ଡେରି ହେବା କଥା ନୁହେଁ। ତେଣୁ ଏଗୁଡ଼ା ସବୁ ଡେରି ହେଲା ମାନେ ଏଇଟା ହେଉଛି ଗୋଟେ ରେଡ୍ ଫ୍ଲାଗ୍। ଅର୍ଥାତ୍ ଆମେ ସେଥିପାଇଁ କି ସାବଧାନ ହେଇଯିବା ଦରକାର ଏବଂ ଏହାକୁ ହେୟ ଜ୍ଞାନ କରିବା କଥା ନୁହେଁ। କାହିଁକିନା ଆପଣ ଯେତେ ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବେ, ଆପଣଙ୍କର ସେତେ ଶୀଘ୍ର ସମସ୍ୟାଟା କ'ଣ ଚିହ୍ନା ପଡ଼ିଯିବ ଏବଂ ତାର ସମାଧାନ ହେଇପାରିବ।
ତ ଶିଶୁମାନଙ୍କର ଦାନ୍ତ ଲେଟ୍ରେ ଉଠିବା ବି ଏଇ କାରଣ ଆମେ କହିପାରିବା ନା ତାର ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ଦାନ୍ତ ମୋଷ୍ଟଲି ବାପା ମାଆଙ୍କର କେବେ ଦାନ୍ତ ଉଠିଥିଲା ତା ଉପରେ ମଧ୍ୟ ବହୁତ ନିର୍ଭର କରେ। ଦାନ୍ତ ନ ଉଠିବା ପିଲା ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମାନେ ପ୍ରକୃତରେ ତାର ରୁଟ୍ ନାହିଁ, ଦାନ୍ତ ଉଠିନି, ଏମିତି କୋଉଠି ନାହିଁ।
ଲେଟ୍ରେ ଦାନ୍ତ ଉଠିବ, ତା ସହିତ ଲେଟ୍ରେ କଥା କହୁ।
ହଁ, ନାଇଁ, ଏ ଦୁଇଟା ଅଲଗା ଜିନିଷ। କାହିଁକିନା କ୍ୟାଲସିୟମ, ଭିଟାମିନ୍ ଡି ଏସବୁ ନଥିଲେ ଦାନ୍ତ ଉଠିବାରେ ଡେରି ହେବ। ତେଣୁ ଆମେ କ'ଣ କରୁ, ସାଧାରଣତଃ ଦେଖିଲୁ ଦାନ୍ତ ଉଠୁନି, 6 ମାସରୁ 9 ମାସ ଭିତରେ ଫାଷ୍ଟ ଦାନ୍ତ ଆସିଯିବା କଥା, ଆସୁନି, ତାହେଲେ ଆମେ କହୁ ଯେ କ୍ୟାଲସିୟମ ଏକ୍ସଟ୍ରା ଖାଇବାକୁ ପଡ଼ିବ, ଭିଟାମିନ୍ D3 ଖାଇବାକୁ ପଡ଼ିବ, ପ୍ଲସ୍ ଗମ୍ ମସାଜ। ଗମ୍ ମସାଜ ଅର୍ଥ ମାଢ଼ିକୁ ଆପଣ ଆଜିକାଲି ବ୍ରସ୍ ମିଳୁଛି ଗୋଟେ ଆଙ୍ଗୁଠି ବାଲା ବ୍ରସ୍, ସେଇଥିରେ ଆପଣ କିଛି ଗୋଟେ ଦେଇକିରି, ଯେମିତିକି ଗ୍ଲିସରିନ୍ ବା ଯେକୌଣସି ଔଷଧ ଦେଇକି ଆପଣ ସେଟା ମସାଜ କରିବେ।
ଆପଣ ଯେମିତି କହିଲେ ମାଢ଼ି ମସାଜ କରିବା କଥା, ତ ନର୍ମାଲି କୋଶ୍ଚିନ୍ ଆସିବ କି ଆଗରୁ ଛୁଆମାନଙ୍କୁ ଯେଉଁ କହନ୍ତି ଏଇଟା କ'ଣ ମହୁ ସାହାଯ୍ୟରେ ଦାନ୍ତ ଘଷଉଥିଲେ, ଏବେ ମା ମାନେ ୟୁଜ୍ କରୁଛନ୍ତି ମାନେ ଆମର ଯେଉଁ ସବୁ କେମିକାଲ ବାଲା ଯେଉଁ ଆସୁଛି ଛୁଆମାନଙ୍କ ପାଇଁ ପେଷ୍ଟ, ତ କୋଉଟା ଛୁଆ ପାଇଁ ସୁରକ୍ଷିତ?
ଆମର ମହୁଟା ଖରାପ ନୁହେଁ ଯଦିଓ, କିନ୍ତୁ ମହୁଟା ମିଠା ଲାଗେ।
ମିଠା ଲାଗେ।
ପ୍ରଥମ କଥା, ଆମେ ମିଠା ମନା କରୁଛୁ ପିଲା ପାଟିକି ଲାଗିବା ପାଇଁ କି। ଦ୍ୱିତୀୟ କଥା ହେଲା, ମହୁଟା ସେ ଚାଟିଦେବ, ଖାଇଦେବ। ମହୁରେ କ'ଣ ହୁଏ ନା ଝାଡ଼ା କରେଇବା ତତ୍ତ୍ୱ ଅଛି। ତେଣୁ ମହୁଟା ଚାଟିଦେଲେ କ'ଣ ହେବ ନା ଝାଡ଼ା ହେବ। ତେଣୁ ସେଇଥିପାଇଁ ଯେହେତୁ ଆମେ 6 ମାସ ପର୍ଯ୍ୟନ୍ତ ପିଲାକୁ ପାଣି ମଧ୍ୟ ଦେବ ନାହିଁ ମନା କରୁଛୁ, ତାହେଲେ ମହୁ ଦେବୁ ବୋଲି କେମିତି କହିବୁ?
ନ୍ୟାଚୁରାଲ ସୁଇଟ୍ ବି ଛୁଆ ପାଇଁ କ୍ଷତିକାରକ।
ସୁଇଟନେସ୍ ହେଲେ ପାଟିରେ ଟେଷ୍ଟ ବଡ଼ଟା ସେଥିପାଇଁ ଡେଭଲପ୍ କରିଯିବ, ଅନ୍ୟ ପାଇଁ ଡେଭଲପ୍ କରିବ ନାହିଁ। ସେଥିପାଇଁ ଆମେ ମନା କରୁ ଯେ ଚିନି ବା ମାନେ ଷ୍ଟ୍ରଙ୍ଗ ସୁଗର, ଷ୍ଟ୍ରଙ୍ଗ ସଲ୍ଟ ଦିଆଯିବ ନାହିଁ।
ତ ଯେଉଁ ଛୁଆମାନଙ୍କର ଖାଦ୍ୟରେ ତାହେଲେ ଲୁଣ ଆଉ ଚିନିକୁ ଆମେ ଆଭଏଡ଼ କରିବା ଦରକାର?
ଆକ୍ଚୁଆଲି ଚେଲସିଆ, ଏଇଟା ଗୋଟେ ବର୍ତ୍ତମାନ ଆମର ହଟ୍ ଟପିକ୍ ଡିବେଟ୍ର ଯେ ଆକ୍ଚୁଆଲି ଦିଆଯିବ କି ନାହିଁ। ବହି ଅନୁସାରେ ଏବଂ ଆମେରିକାନ ପିଡ଼ିଆଟ୍ରିକ୍ ଆସୋସିଏସନ୍ ହିସାବରେ ଆଦୌ ଦିଆଯିବା କଥା ନୁହେଁ, କାରଣ ତାହା ତାର ଟେଷ୍ଟ ବଡ୍ ଡେଭଲପମେଣ୍ଟରେ ଇଣ୍ଟରଫିୟର କରେ। କିନ୍ତୁ ଆମେ ତ କହୁଛୁ ଯେ ଫ୍ୟାମିଲି ଡାଏଟ୍ ତମେ ବର୍ଷେ ହେଇଗଲେ ପିଲାକୁ ଦବ। ଯଦି ଆମେ ତାକୁ ଆଦୌ ଚିନି, ଆଦୌ ଲୁଣ ଦେଇନଥିବା, ତାହେଲେ ବର୍ଷେ ପରେ ଯେତେବେଳେ ଆମେ ଫ୍ୟାମିଲି ଫୁଡ଼୍ ତାକୁ ଦବା, ସେ ଖାଇବନି ନା, ତାକୁ ଭଲ ଲାଗିବନି, ଆକ୍ସେପ୍ଟ କରିବନି। ସେଥିପାଇଁ ୟାର ଗୋଟେ ମଝି ରାସ୍ତା ହେଉଛି ଏକଦମ ହାଲକା ଯଦି ଆପଣ ଦେଲେ ଲୁଣ, ଏକଦମ ହାଲକା ମିଠା ଦେଲେ, ସେମିତି ଗୋଟେ ବିଶେଷ ଅସୁବିଧା ନାହିଁ।
ଆମେ କେଉଁ ଟାଇପ୍ର ମିଠା ଦେଇପାରିବା? ଯେଉଁ ଜିନିଷ ଆମେ ବାହାରର ଯେଉଁ ସୁଗାର ରହୁଛି ନା ନ୍ୟାଚୁରାଲ ଯେମିତି ଗୁଡ଼ ହେଲା, ସେଇ ଟାଇପ୍ର କିଛି ଆମେ ଦେଇ
ପ୍ରକୃତରେ ଯଦି ଫ୍ରୁଟ୍ ସୁଗାର ଗୁଡ଼ା ଆପଣ ଦେବେ ତାହେଲେ ଭଲ। ଅର୍ଥାତ୍ ଡେଟ୍ସ, ଖଜୁରୀ, ଖଜୁରୀକୁ ପେଷ୍ଟ କରିକି ଦେଲେ ତା ଦେହରୁ ଯେଉଁ ମିଠା, ଯେମିତି ଆପଣ କହିଲେ ମହୁ, ମହୁ, କଦଳୀ, ଯେକୌଣସି ମିଠା ଫଳ, ଆପଲ୍, ମିଠା ଆପଲ୍, ତା ଦେହରେ ଯେତିକି ମିଠା ଅଛି ସେଟା ଚିନି ନୁହେଁ, ସେଟା ଫ୍ରୁକ୍ଟୋଜ୍। ତେଣୁ ସେଟା ନ୍ୟାଚୁରାଲ ସବଷ୍ଟାନ୍ସ, ସେଥିରେ କିଛି ଖରାପ ହେବନି। ତା ଛଡ଼ା 6 ମାସ ପରେ ଦାନ୍ତ ଉଠୁଛି, ଆପଣ ମିଠା ଦେବେ, ମିଠା ଲାଗିଲେ ଦାନ୍ତରେ ପୋକ ଲାଗିବ। ଆଉ ଯେଉଁ ପିଲାମାନେ ନର୍ସିଂ ବଟଲ ଖାଉଛନ୍ତି, ବଟଲରେ ମା ମାନେ କ୍ଷୀର ଦେଉଛନ୍ତି, ତାଙ୍କର ନର୍ସିଂ ବଟଲ କ୍ୟାରିଜ୍ ସେଥିପାଇଁ ହେଉଛି, କାହିଁକିନା କ୍ଷୀରରେ ଯେତିକି ଚିନି, ଯେତିକି ମିଠା ଅଂଶ ଅଛି, ଲାଗିଯାଉଛି, କ୍ୟାରିଜ୍ ହେଇଯାଉଛି ଦାନ୍ତରେ। ତେଣୁ ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ଇଭିନ୍ ଆମେ ଯେଉଁ ଖାଉଛୁ ନର୍ମାଲ ଚିନି ଓ ନର୍ମାଲ ଲୁଣ, ପିଲାମାନଙ୍କୁ ଦେବା ସବୁବେଳେ ମନା କରାଯାଉଛି। ଅଳ୍ପ ଟିକେ, ଅତି ଅଳ୍ପ ପରିମାଣରେ ଯଦି ବି ଦେଇଦେଲେ ସେମିତି ଗୋଟେ କିଛି ଅସୁବିଧା ହେବନି।
ତ ଯେମିତିକି ଛୁଆଟି ନ ଖାଇଲେ ମା ତାର ଜିଭରେ ଟିକେ ଲେମ୍ବୁ ଚଟେଇ ଦେଉଛି, ଟିକେ ଖଟା ଚଟେଇ ଦେଉଛି, କାରଣ ଛୁଆର ଖାଇବାଟା ସେ ଜଲ୍ଦି ସେ କରିଦେବ। ଏଇଟା କ'ଣ ଠିକ୍, ଛୁଆକୁ ଖଟା ଦେବାଟା?
ଏଇଟା ମାନେ ଠିକ୍ ଭୁଲ ଦେଖନ୍ତୁ, ମେଡ଼ିକାଲ ପାଠରେ ସେମିତି ଏଇଟା ଠିକ୍, ଏଇଟା ଭୁଲ, ଏମିତି ଗୋଟେ ବାଡ଼ି ପକା ହେଇକି ଜିନିଷ କିଛି ନାହିଁ। ମୋତେ ମନେ କରନ୍ତୁ ଖଟା ବହୁତ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁନଥିବ ବା ଆଉ କାହାକୁ ଭଲ ଲାଗୁଥିବ, ସେମିତି ତ କହିହେବନି। ତେଣୁ ଟେଷ୍ଟ ଡେଭଲପମେଣ୍ଟ କେମିତି ହେବ? ଯଦି ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଜିଭକୁ ଦେବେ, ତାହେଲେ ଟେଷ୍ଟ ଡେଭଲପମେଣ୍ଟ ହେବ। ତେଣୁ ଲେମ୍ବୁଟା ତ କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଅତ୍ୟଧିକ, ଆମେ ତ କହିଲେ ନା, ଅତ୍ୟଧିକ ଷ୍ଟ୍ରଙ୍ଗ ଜିନିଷ ଆମେ ଦେବାନି କିଛି ବୋଲି। ଆଚ୍ଛା, ପିଲାଟା ଖାଉନି ମାନେ କ'ଣ? ମାନେ ମା ଭାବୁଛି ପିଲା ଖାଉନି, କିନ୍ତୁ ସତରେ କ'ଣ ପିଲା ଖାଉନି? ପିଲା ଖାଉଛି କି ନାହିଁ ଜାଣିବାକୁ ହେଲେ 6 ମାସ ପର୍ଯ୍ୟନ୍ତ କ'ଣ କରାଯିବ ନା, ଆପଣ ଗଣିବେ ଯେ ଆପଣଙ୍କ ପିଲାର କେତେ ଥର ପରିସ୍ରା ହେଉଛି। ଯଦି 24 ଘଣ୍ଟା ଭିତରେ 6 ଥରରୁ ଅଧିକ ପରିସ୍ରା ହେଉଛି, ଆପଣଙ୍କ ପିଲାର ଖାଦ୍ୟ ଏକଦମ ଠିକ୍ ହେଉଛି। ଏବଂ ସିଓର ହେବା ପାଇଁ ଆପଣ ଓଜନ ନିଅନ୍ତୁ। ଓଜନ ଯଦି 6 ମାସ ଭିତରେ ପ୍ରତି ମାସରେ 500ରୁ 1 କେଜି ବଢ଼ୁଛି, ଆପଣ ଖାଉନାହିଁ ପିଲା ବୋଲି ମୋଟେ କହିବେ ନାହିଁ। କାରଣ ଓଜନ ବଢ଼ିବା ହେଉଛି only one and important indicator ଯେ ଆପଣଙ୍କ ପିଲାର ଖାଦ୍ୟ ପୁରା ଠିକ୍ ଅଛି। ଏମିତି ହେଇପାରେ ଯେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣଙ୍କ ପିଲା ଖାଉନି, କିନ୍ତୁ ଡକ୍ଟର ଯଦି କହିବେ ତାର ଖାଦ୍ୟ ଠିକ୍ ଅଛି, ତାର ଓଜନ ଠିକ୍ ଅଛି, ତାହେଲେ ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ହଁ, ନିଶ୍ଚିତ ଭାବେ ଯେମିତି ମ୍ୟାଡ଼ାମ୍ କହିଲେ। ତ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ବହୁତ ପିଲା ଅଛନ୍ତି ବାନ୍ତି କରନ୍ତି, ମାନେ ଖାଇବା ପରେ ବହୁତ ଥର ତାଙ୍କର ଲାଗ ଲାଗ ବାନ୍ତି ହେଇଥାଏ। ତ ମା ଭାବେ ଯେ ମୋ ଛୁଆର ପେଟରେ କିଛି ରହିଲାନି, ସେ ତାପରେ ଲଗାତାର ଭାବେ ଛୁଆର ପେଟକୁ ଫୁଲ୍ କରିବା ପାଇଁ ସେ ଖାଦ୍ୟ ଦେଇଥାଏ। ଏଇଟା କ'ଣ ଠିକ୍ କରି ଉଚିତ ଠିକ୍ ମାନେ କରିବା ଏଇଟା?
ଏଇଟା ଠିକ୍ କଥା ନୁହେଁ, କାରଣ ବହୁତ କ୍ଷେତ୍ରରେ ମା ମାନେ ଓଭର ଏନ୍ଥୁଜିଆଷ୍ଟିକ୍ ହେଇକିରି ପିଲାକୁ ଓଭର ଫିଡ଼ିଂ କରାନ୍ତି। ଓଭର ଫିଡ଼ିଂ କଲେ ପିଲାର ତ ଲୋଭ ନାହିଁ ନା, ତାର ତ ଏଡ଼ିକି ଟିକେ ଷ୍ଟମାକ୍, ସେ କେତେ ଧରିବ? ତ ଏକ୍ସଟ୍ରାଟା ବାହାରିଯିବ। ଆଉ ଗୋଟେ କଥା ହେଉଛି, ଏଠି ମୁଁ ଆପଣ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ପିଲାର ଖାଦ୍ୟଟା ବାହାରି ଯିବା ଆଉ ବାନ୍ତି କରିବା ଦୁଇଟା ଅଲଗା ଜିନିଷ। ବାନ୍ତି ଅର୍ଥ ପ୍ରୋଜେକ୍ଟାଇଲ୍, ମାନେ ରଖିପାରିବନି, ଏମିତି ବାହାରି ପଡ଼ିବ ପୁରାପୁରି। ଆଉ ଯଦି ବାନ୍ତି ହେଉନି, ଓଭର ଫିଡ଼ିଂ, ତାହେଲେ ଆପଣ ପିଲା ଖାଇସାରିଲା, ଆପଣ କାନ୍ଧରେ ପକେଇଲେ କି ଖେଳିଲା କି ହସିଦେଲା, ଟିକେ କାଢ଼ିଦେଲା, ସେଇଟା ତ ନର୍ମାଲ, ସେଟା କିଛି ଅସୁବିଧା ନାହିଁ।
କାରଣ ଆମେ ନବା ଖାଇବା ଡାଇଜେଷ୍ଟ ହେଇନି ପ୍ରପରଲି।
ନା, ତା ଛଡ଼ା ମଧ୍ୟ ଅଛି ଯେ ଆମର ଯେଉଁ ଷ୍ଟମାକର ଉପରଟା, ଯେଉଁଟା ଠିପି ଭଳିଆ ଅଛି, ଯେଉଁଟା ଆମେ ଅଧିକ ଖାଇଦେଲେ ବି ଆମ ଖାଦ୍ୟଟା, ମନେ କରନ୍ତୁ ଆମେ ଦରକାରଠୁ ଅଧିକା ଖାଇଦେଲେ, ଭଲ ଖାଇବା ହେଇଛି ବା ବାହାଘରକୁ ଯାଇଛେ, ଖାଇଦେଲେ, ଆମର କ'ଣ ବାହାରି ଆସୁଛି? କାହିଁକି ଆସୁନି? କାରଣ ଉପରେ ଗୋଟେ ଏମିତି ଟାଇଟ୍ ଗୋଟେ ସ୍ପିଙ୍କ୍ଟର ଅଛି। ସେଇଟା ଛୁଆମାନଙ୍କର ସ୍ପିଙ୍କ୍ଟରଟା ଟିକେ ଢିଲା ଥାଏ, ତାଙ୍କର ନର୍ଭଟା ସ୍ପିଙ୍କ୍ଟରର ଭଲ ଭାବେ ଡେଭଲପ୍ କରିନଥାଏ। ତେଣୁ କ'ଣ ହୁଏ ନା ଖାଦ୍ୟଟା ଟିକେ ବାହାରି ଆସେ। କିନ୍ତୁ ଯେଉଁ ମୁଁ କହିଲି ୟା ଆଗରୁ ଯେ ଆପଣଙ୍କର ଯଦି ପିଲାର ଓଜନ ଠିକ୍ ବଢ଼ୁଛି, ପରିସ୍ରା ଠିକ୍ ହେଉଛି, ଝାଡ଼ା ଠିକ୍ ହେଉଛି, ତାହେଲେ ଯଦି ଥରେ ଅଧେ ବାନ୍ତି କଲା ତାହେଲେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଯେମିତି ବର୍ଷେ ପର୍ଯ୍ୟନ୍ତ ବୟସ ହେଇଯିବ, ତାର ସ୍ପିଙ୍କ୍ଟର ଟାଇଟ୍ ହେଇଯିବ, ନର୍ଭସ୍ ସିଷ୍ଟମ୍ ଡେଭଲପ୍ କରିଯିବ, ଆପେ ଆପେ ବାନ୍ତି ବନ୍ଦ ହେଇଯିବ।
ବାନ୍ତି ବନ୍ଦ ହେଇଯିବ। ତ ଯେମିତି ମୁଁ କହିଲି, ଏବେ ଚାଲିଛି ଆମର ଶୀତ ଦିନ। ଶୀତ ଦିନରେ ମା ମାନେ ଛୁଆମାନଙ୍କୁ କେତେ ଗ୍ୟାପ୍ ମଧ୍ୟରେ ଆମେ କେତେ ଦିନ ଭିତରେ ଗାଧେଇବା ଦରକାର, ଆଉ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଦେଖାଯାଉଛି, ଯେଉଁ ଛୁଆଙ୍କର କୋଷ୍ଠକାଠିନ୍ୟ ଦେଖାଯାଉଛି, ତାକୁ କେମିତି କ'ଣ ନିୟନ୍ତ୍ରଣ କରିବେ?
ତ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ରହିଲା। ଗୋଟେ ହେଲା ଶୀତଦିନ କେମିତି କେତେ ଗାଧେଇବ, କେମିତି ଗାଧେଇବ, ଦ୍ୱିତୀୟ ହେଲା କୋଷ୍ଠକାଠିନ୍ୟ। ତ ପ୍ରଥମେ ଆମେ ଶୀତଦିନେ ଗାଧେଇବା କଥାକୁ ଆସିବା। ପ୍ରଥମ କଥା, ଆଉ ଆଜିକାଲି ଭୁବନେଶ୍ୱରରେ କ'ଣ ଓଡ଼ିଶାରେ ଶୀତ ବିତ କୁଆଡ଼େ ହଜିଗଲାଣି, ଶୀତ ତ ହେଉନି। ତେଣୁ ଆପଣମାନେ ଆପଣଙ୍କ ପିଲାକୁ ଯେମିତି ଭାବେ ଗାଧେଇବାର ଅଭ୍ୟାସ ରଖିଛନ୍ତି, ଆପଣ ସେମିତି ଭାବେ ଗାଧେଇ ଦିଅନ୍ତୁ। କିନ୍ତୁ ଯଦି ଟିକେ ଥଣ୍ଡା ପଡ଼ୁଛି, ଗରମ ପାଣି ଥଣ୍ଡା ପାଣି ମିଶେଇକିରି ଗାଧେଇ ଦିଅନ୍ତୁ। ଯଦି ସବୁଦିନ ଗାଧାନ୍ତି, ସବୁଦିନ ଗାଧେଇ ଦିଅନ୍ତୁ। କିନ୍ତୁ ଆମ ଦେହରେ ବହୁତ ପ୍ରକାର ଭଲ ସ୍କିନ୍ରେ ଅଏଲ୍ ହେରିକା ଥାଏ। ତେଣୁ ଶୀତଦିନେ ଯେହେତୁ ଡ୍ରାଇ ହେଇଯିବାର ଚାନ୍ସ ଥାଏ, ଆପଣମାନେ ବେଟର୍ ହେବ ଯଦି ବହୁତ ଷ୍ଟ୍ରଙ୍ଗ ଆଉ ଖାରବାଲା ସାବୁନ ୟୁଜ୍ ନ କରନ୍ତି। ହଁ, ଆପଣ ତେଲ ମାଲିସ କରନ୍ତୁ, ଯେକୌଣସି ଭଲ ତେଲ।
କେତେ ଥର ମାଲିସ କରିବା ଦରକାର ଦିନକୁ?
ପିଲାମାନେ ପ୍ରଥମେ ଛୋଟବେଳେ ତ 2 ଥର ମାଲିସ କରାଯାଏ, କିନ୍ତୁ ତାପରେ ଆଉ ପିଲା ବି ଦେଖାନ୍ତିନି, ତେଣୁ ଗୋଟିଏ ଥର ମାଲିସ କଲେ ଯଥେଷ୍ଟ। ମାଲିସ କରିବା ଦ୍ୱାରା ଭିଟାମିନ୍ ଏ, ଭିଟାମିନ୍ ଡି ଏସବୁ ଦେହରେ ପଳାଇବ, ପ୍ରୋଟିନ୍ ସେସବୁ ନୁହେଁ। ଯେଉଁ ମାଲିସଟା ହେଲା, ସେଇଟା ହେଉଛି ପିଲାର ଏକ୍ସରସାଇଜ ଏବଂ ହାତଟା ଖସିବା ବି ଆମର ତେଲଟା ଦରକାର। ପ୍ଲସ୍ ଶୀତଦିନେ ଆମ ସ୍କିନ୍ଟା ଡ୍ରାଇ ହେଇଯାଏ, ତେଣୁ ତେଲଟା ଲାଗିଲେ ଆଉ ଡ୍ରାଇ ହେବନି ବା ଡ୍ରାଇନେସ୍ ହେଇକି ଯେଉଁ ରୋଗ ହୁଏ ସେଟା ଆଉ ହେବନି।
ତ ଏବେ ଯେଉଁ ଚାଲିଛି ଛୁଆମାନଙ୍କର ଜ୍ୱର ରହୁଛି, ଥଣ୍ଡା କାଶ ଶୀତ ଦିନ ପାଇଁ ରହୁଛି, ତା ପାଇଁ କେମିତି କ'ଣ ପ୍ରତିକାର କରିବା ଦରକାର?
ଦେଖନ୍ତୁ, ଥଣ୍ଡା କାଶଟା ଯେଉଁ ହେଉଛି ଶୀତ ଦିନ ପାଇଁକି ସେଟା ହୁଏନି ବା ଥଣ୍ଡା ପାଇଁକି ହୁଏନି। ସେଇଟା ଥଣ୍ଡା ଦିନେ କିଛିଟା ଜୀବାଣୁମାନଙ୍କର ବାୟୁମଣ୍ଡଳରେ ଅଧିକ ପ୍ରଭାବ ରହେ ବୋଲି ହୁଏ। ତେଣୁ ଯଦି ଆମେ ସେଇ ସବୁ ଧରନ୍ତୁ ଫ୍ଲୁ ବା ଇନଫ୍ଲୁଏଞ୍ଜା ଯାହାକୁ ଆମେ କହୁଛେ, ଧରନ୍ତୁ ନିମୋନିଆ, ଏସବୁ ଜିନିଷ ଶୀତଦିନେ ଅଧିକ ହୁଏ। ଆମେ ତାର ନ ହେବା ପାଇଁକି ପ୍ରଥମ ପ୍ରତିକାର ହେଉଛି ଆମେ ସେଭଳିଆ ଥଣ୍ଡା ଏବଂ ସେଭଳିଆ ବାୟୁମଣ୍ଡଳକୁ ପିଲାକୁ ନେବା ନାହିଁ। ଦେଖୁଛେ ଯେ ପିଲା ସନ୍ଧ୍ୟାବେଳେ ଟୁ ହ୍ୱିଲରରେ ଗଲେ ତାକୁ ଥଣ୍ଡା ଧରୁଛି, କ'ଣ ପାଇଁ ନେବା? ନେବାନି। ସେଇଟା କରିପାରିବା। ଏବଂ ମୋ ହିସାବରେ, ଡକ୍ଟର ହିସାବରେ, ପେଡ଼ିଆଟ୍ରିସିଆନ୍ ହିସାବରେ ମୁଁ କହିବି ଯେ ଆପଣମାନେ ଆପଣଙ୍କ ପିଲାକୁ ଫ୍ଲୁ ଆଉ ନିମୋନିଆ ଇତ୍ୟାଦି ଯେଉଁ ଭ୍ୟାକ୍ସିନ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଦେଉନାହିଁ, ଆପଣମାନେ ସେସବୁ ଦିଅନ୍ତୁ। ତା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଏସବୁ ରୋଗରୁ ରକ୍ଷା ପାଇପାରିବେ।
ମ୍ୟାଡ଼ାମ୍ ଯେମିତି କହିଲେ ନିମୋନିଆ, ମୁଁ ସେମିତି ପଚାରେ, ମ୍ୟାଡ଼ାମ୍, ନିମୋନିଆକୁ ଟିକେ ସର୍ଟରେ କହିଦେବେ, ନିମୋନିଆ କ'ଣ, ଏହାର ପ୍ରତିକାର କ'ଣ ରହିଛି?
ଶୁଣନ୍ତୁ, ନିମୋନିଆ ଅର୍ଥ ହେଲା ଲଙ୍ଗସ୍ ବା ଫୁସଫୁସରେ ଗୋଟେ ଛୋଟ ଗୋଟାଳି ଟାଇପ୍ର ହେଇଯିବା ଏବଂ ତା ଦ୍ୱାରା କ'ଣ ହେବ, ଆମ ଦେହ ସାରା ଜ୍ୱର ଆସିବ। ପିଲା ହଉ ବଡ଼ ହଉ, ସେମାନେ ନିଶ୍ୱାସ ନେଇପାରିବେନି, କାଶ ରହିବ, ହାଇ ଫିଭର ରହିବ ଏବଂ ବେଳେବେଳେ ପାଣି ମଧ୍ୟ ଜମିଯିବ ଲଙ୍ଗସରେ ଏବଂ ଏଇଟା ବେଳେବେଳେ ଜାନ ଲେବା ବି ହେଇଥାଏ। ତେଣୁକରି ନିମୋନିଆରୁ ସବୁବେଳେ ଆପଣ ସାବଧାନ ନିଜେ ରୁହନ୍ତୁ ଏବଂ ଛୋଟ ଛୁଆକୁ ମଧ୍ୟ ରଖନ୍ତୁ। ଯେତେବେଳେ ଦେଖିବେ ପିଲା ନର୍ମାଲ ଠାରୁ ଅଧିକ ଜୋରରେ ନିଶ୍ୱାସ ନେଉଛି ଏବଂ ଆଲିଜା ହେଇକି ପଡ଼ିଗଲାଣି ଏବଂ ଜ୍ୱର ହାଇ ଫିଭର ହେଲାଣି, ସେତେବେଳେ ନିମୋନିଆ ହେଇଛି କି ନା ଜାଣିବା ପାଇଁ ତୁରନ୍ତ ଡାକ୍ତରଖାନା ଯାଇ ଡକ୍ଟରଙ୍କ ପରାମର୍ଶ କରନ୍ତୁ।
ଏସବୁ ନିମୋନିଆର ଫାଷ୍ଟ ଷ୍ଟେଜ୍ ସିମ୍ପଟମ୍ସ।
ଏଇଟା ଏବଂ ଛୋଟ ପିଲାଙ୍କୁ ବେଶୀ 6 ମାସ ତଳକୁ ଆହୁରି ଅଧିକ।
ବେଶୀ ହୁଏ। ସେଟା କୋଉ ବେସିକାଲି କୋଉ ସିଜନରେ ହୁଏ ସେଟା?
ଏଇ ଯେତେବେଳେ ନୂଆ ନୂଆ ଶୀତ ଆସିବ, ଯେତେବେଳେ ନୂଆ ନୂଆ ବର୍ଷା ଆସିବ, ତା ଅର୍ଥ ସିଜନ୍ ଚେଞ୍ଜ ବେଳେ ବେଶୀ ହେବ।
ବହୁତ ଜଣ ମା ଥାଆନ୍ତି, ଏହା ଭାବିକି ଛୁଆଙ୍କୁ ସବୁବେଳେ ଗାଧାନ୍ତିନି, ତାର ପଛରେ ବି ବହୁତ ଥାଏ କି ପେଟ ଗରମ ହବା ସତ୍ତ୍ୱେ ବି ଅଧିକ ହେଇଥାଏ କାଶ।
ଯେ କଥା ହେଉଛି କି ଆପଣ ଡକ୍ଟର ପାଖକୁ ନଗଲେ କେମିତି ଜାଣିବେ କାଶଟା ନିମୋନିଆରେ ହେଉଛି କି ସାଧାରଣ କାଶ ହେଉଛି କି ପେଟ ଗରମ ହେଇକି କାଶ ହେଉଛି, କେମିତି ଜାଣିବେ? ତେଣୁ କେବଳ ଡକ୍ଟରଙ୍କ ପାଖକୁ ଗଲେ ଏବଂ ଡକ୍ଟର ଅର୍ଥ ନୁହେଁ ଯେ ଆପଣ ହୋମିଓପାଥି ଡକ୍ଟର ବା ମୁଁ କହୁନି ହୋମିଓପାଥି ଖରାପ ବା କିଛି, କିନ୍ତୁ ଯେଉଁଠି ଆମର ଡେଭଲପଡ ମାନେ ପ୍ରପର, ହଁ, ଡକ୍ଟରମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ସେମାନେ ଯାହା ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା କରିବା କଥା କରନ୍ତୁ। ତାପରେ ସେମାନେ କୁହନ୍ତୁ ଯେ ନିମୋନିଆ ହେଇନି ବୋଲି, ତାହେଲେ ଆପଣ ଯାହା ଅନ୍ୟ କଥା କରିବା କରନ୍ତୁ।
ତ ଯେମିତି ଶିଶୁମାନଙ୍କ ଭିତରେ ବହୁତ ପତଳା ଝାଡ଼ା ହେଇଥାଏ, ନାଳ ମଧ୍ୟ ସେଥିରେ ଦେଖାଯାଏ, ସେଟା କ'ଣ ଖାଇବାର କିଛି ପଏଜନକୁ ନେଇକିରି ନା ଅଲଗା କିଛି କାରଣ ଥାଏ?
ଯଦି 6 ମାସ ପର୍ଯ୍ୟନ୍ତ ପିଲା କେବଳ ମା କ୍ଷୀର ଖାଉଛି, ପାଟିରେ ଯଦି ପାଣି ମଧ୍ୟ ବାଜି ନାହିଁ, ତାର ଯଦି ଦିନକୁ 20 ଥର ବି ଝାଡ଼ା ହେଲା, ଆପଣମାନେ ମାଆମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ପିଲା ପାଟିରେ କିଛି ବାଜିନି, ଝାଡ଼ା ଆପେ ଆପେ ଭଲ ହେଇଯିବ।
କେବଳ ବାହାର ଖାଇବା ବାଜିଲେ ହିଁ ହୁଏ?
ବାହାର ଖାଇବା ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ଭାବେ ଦେଇନାହାନ୍ତି, ଯଦି ତାଟିଆ, ଚାମଚ, ବଟଲ ଆପଣ 10 ମିନିଟ୍ ଲେଖା ଗରମ ପାଣିରେ ଫୁଟେଇ ନାହାନ୍ତି, ମାଛିରୁ, ମଇଳାରୁ, ଧୂଳିରୁ ଆପଣ ଘୋଡ଼େଇକିରି ଖାଦ୍ୟ ରଖିନାହାନ୍ତି, ହାତ ସଫା କରିକି ଖାଦ୍ୟ ତିଆରି କରିନାହାନ୍ତି, ତାହେଲେ ସେଇ ବାଟେ ଇନଫେକ୍ସନ୍ ଆସିକି ଝାଡ଼ା ହେବ ଏବଂ ସେ ଝାଡ଼ାଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଝାଡ଼ା ପରୀକ୍ଷା କରିକିରି ଇନଫେକ୍ସନ୍ ହେଇଛି କି ନାହିଁ ବୁଝିବାକୁ ପଡ଼ିବ ଏବଂ ତା'ର ଆନୁଷଙ୍ଗିକ ଯାହା ଚିକିତ୍ସା ଦରକାର ତାହା କରିବାକୁ ପଡ଼ିବ। ନହେଲେ ଏହା ଆଗକୁ ଯାଇ ଆପଣଙ୍କୁ ଡିହାଇଡ୍ରେସନ୍ କରିବ, ସାଲାଇନ୍ ଦରକାର ହେବ। ଏବଂ ଏଥିପାଇଁ ଏଇଠି ଆଉ ଗୋଟେ କଥା କହି ରଖେ ଯେ ଆପଣ ଯଦି ଝାଡ଼ା ହେଉଛି ପିଲାକୁ, ଡାକ୍ତର ପାଖକୁ ଯିବା ଆଗରୁ ଆଗ ORS ଦିଅନ୍ତୁ। ORS ସବୁଆଡ଼େ ଉପଲବ୍ଧ। ORS ଦେଇ ସାରିକି ତାପରେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ।
ପାଖକୁ ଦେଖାନ୍ତୁ। ବହୁତ ଭଲ କଥା ମ୍ୟାମ୍ କହିଲେ। ତ ମ୍ୟାମ୍, ମୋର ଗୋଟେ ପ୍ରଶ୍ନ ରହିବ, ଯେମିତିକି ଛୁଆମାନଙ୍କୁ ଯେତେବେଳେ ମା ବହୁତ ଚିନ୍ତା ପଡ଼ିଯାଏ, ଗୋଟେ ବ୍ରେଷ୍ଟ ଫିଡ଼ିଂ କେମିତି କ'ଣ କରିବ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ଆଉ ତା ସହିତ ମୁଁ ରଖିବି, ଯେଉଁ ମାଆଙ୍କର ବ୍ରେଷ୍ଟ ମାନେ ବ୍ରେଷ୍ଟ ମିଲ୍କ ରହୁନି, ସେମାନେ ଛୁଆକୁ କେମିତି କ'ଣ ଫିଡ଼ିଂ କରେଇବେ କି ବାହାର ମିଲ୍କ ମାନେ ଦେବେ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। କାହିଁକି ନା ବ୍ରେଷ୍ଟ ମିଲ୍କ is best. ଆମେ କହୁଛେ ଯେ ମା କ୍ଷୀର ହିଁ ସର୍ବୋତ୍ତମ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ପିଲାକୁ ଆଉ କିଛି ଦେବା ଉଚିତ ନୁହେଁ। କିନ୍ତୁ ଖାଲି ମୁଁ କହିଲେ ତ ହେବନି ନା, ଏଥିପାଇଁ ସମସ୍ତେ, ସମସ୍ତେ ଅର୍ଥ ଖାଲି ଯିଏ ମା ହେବାକୁ ଯାଉଛି ସେ ନୁହେଁ, ପୁରାପୁରି ଫ୍ୟାମିଲି ମଧ୍ୟ ଏଥିପାଇଁକି ସହଯୋଗ କରିବା ଦରକାର, ଯତ୍ନବାନ ହେବା ଦରକାର। କେମିତି ନା ଆପଣ ଡେଲିଭରି ପୂର୍ବରୁ ଆଗ ଡକ୍ଟରଙ୍କୁ ଦେଖାନ୍ତୁ ଯେ ବ୍ରେଷ୍ଟ ଠିକ୍ ଅଛି ତ, ନିପୁଲ ଠିକ୍ ଅଛି ତ ଦେବା ପାଇଁ। କ'ଣ ହୁଏ ନା, ଡେଲିଭରି ହେଇସାରିଲା ପରେ ଦେଖିଲା ବେଳକୁ ନିପୁଲଟା ବାହାରି ନଥିବ। ଆରେ, ଆଗରୁ କ'ଣ କରୁଥିଲ? ତେଣୁ ଅତି କମ୍ରେ 15 ଦିନ ଆଗରୁ ଆପଣଙ୍କର ଯାଞ୍ଚ କରାନ୍ତୁ, ଆପଣଙ୍କର ବ୍ରେଷ୍ଟ ଠିକ୍ ଅଛି କି ନାହିଁ, ଏବଂ ମାନସିକ ସ୍ତରରେ ଆପଣ ରେଡ଼ି ହୁଅନ୍ତୁ ଯେ ମୁଁ ମୋ ପିଲାକୁ କ୍ଷୀର ଦେବି। ଯେଉଁ ମା ଭାବିବ ଯେ ମୁଁ ପିଲାକୁ କ୍ଷୀର ଦେବି ନାହିଁ, ତାର କ୍ଷୀର ହେବନି। କାହିଁକି ନା ୟାର କଣ୍ଟ୍ରୋଲଟା ବ୍ରେନ୍ରେ ଅଛି। ସେଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଭାବନ୍ତୁ ନାହିଁ ଯେ ଗୋଟେ ଆମ ଯେମିତି ଟ୍ୟାପ୍ରେ ପାଣି ଆସୁଛି ସେମିତି କ୍ଷୀରଟା ଆସିବ ନା। ଯେତେ ଥର ପିଲାର ମୁହଁଟା ବାଜିବ, ସେ ଅନୁସାରେ କ୍ଷୀରଟା ଝରିବ।
ତ ଯେମିତି କହିଲେ କି ଯେଉଁମାନଙ୍କ କ୍ଷେତ୍ରରେ ମାନେ ମିଲ୍କର ଯେଉଁ ଆସୁଛି କମ୍, ବ୍ରେଷ୍ଟ ମିଲ୍କ କମ୍ ଆସୁଛି, ଗୋଟେ ମା ତ ଯେହେତୁ ତାର କମ୍ ଆସୁଛି, ସେ କେମିତି ଜାଣିବ ଯେ ମୋ ଛୁଆର ପେଟ ପୁରିଛି କି ନାହିଁ?
ସାଧାରଣତଃ ଭାବେ ଯଦି ଆପଣଙ୍କ ପିଲାଟିକୁ ଆପଣ 15ରୁ 20 ମିନିଟ୍ ଦୁଇ ପଟ ବ୍ରେଷ୍ଟରୁ ଖାଇବାକୁ ଦେଉଛନ୍ତି, ତାହେଲେ ଖାଇବାଟା ସଫିସିଏଣ୍ଟ। ଜାଣିବେ କେମିତି ନା ପିଲା ଛୁଟକିନି ଖାଇସାରି ଶୋଇପଡ଼ିବ, ସେଇଟା ମା ଜାଣିପାରିବ। ହଁ, ଏବଂ 24, ଯେମିତି ଆଗରୁ କହିଲି, 24 ଘଣ୍ଟା ଭିତରେ 6 ଥରରୁ ଅଧିକ ପରିସ୍ରା ହେବା ଦରକାର। ଝାଡ଼ା ସାଙ୍ଗେ ସମ୍ପର୍କ ନାହିଁ, ପରିସ୍ରା ହେବା ଦରକାର। ତାହେଲେ ଜାଣିବେ ଯେ ମା କ୍ଷୀର ସଫିସିଏଣ୍ଟ ହେଉଛି। ଯଦି ତଥାପି ଡାଉଟ୍ ଲାଗିଲା ଯେ ମୋ ପିଲା ପାଇଁ ମୋର ମାର କ୍ଷୀର ହେଉନି, ଯେଉଁଟାକି ସାଧାରଣତଃ ନୂଆ ନୂଆ ଯିଏ ଫାର୍ଷ୍ଟ ଟାଇମ୍ ମା ହେଇଥିବ ତାର ସେଇଟା ସବୁବେଳେ ଡାଉଟ୍ ଥାଏ, ତାହେଲେ ସେ ଇମିଡ଼ିଏଟଲି ପାଖରେ ଥିବା ଅଙ୍ଗନବାଡ଼ି ବା ଡକ୍ଟରଙ୍କ ପାଖକୁ ଯିବ, ଓଜନଟା କରିଦେବ। ମା କ୍ଷୀର ଖାଇବା ପିଲାର ପ୍ରତିଦିନ ଓଜନ ବଢ଼ିବ। ତେଣୁ ଭାବିବାର ଅସୁବିଧା କ'ଣ ଅଛି? ସେଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା, ଯେଉଁ ପିଲାମାନେ ଯେଉଁଙ୍କ ମା କ୍ଷୀର ଖାଉଛନ୍ତି ବା ଯେଉଁ ମା ମାନେ ପିଲାକୁ କ୍ଷୀର ଦେଉଛନ୍ତି, ସେମାନେ ସଫିସିଏଣ୍ଟ ଆମାଉଣ୍ଟରେ ପାଣି, ଅନ୍ୟ ଲିକ୍ୱିଡ଼ ଏବଂ କ୍ଷୀର ଖାଇବା ଦରକାର। କାରଣ ଯଦି ନିଜେ ନ ଖାଇବେ, ନିଜେ ନ ପିଇବେ, ତାହେଲେ କ୍ଷୀରଟା ଆସିବ କେଉଁଠୁ?
କେଉଁଠୁ? ଆଚ୍ଛା, ଯେଉଁମାନେ ଏବେ ଯେଉଁ ଅଧିକାଂଶ ମା ହେଉଛନ୍ତି, ଯେଉଁମାନଙ୍କର ବ୍ରେଷ୍ଟ ମିଲ୍କ ହେଉନି, ସେମାନେ ବାହାର କ୍ଷୀର ଦେଉଛନ୍ତି, ବାହାର ଡବା ବି ଦେଉଛନ୍ତି। ସେଇଟା କେତେ ଯେତେ ଜରୁରୀ ନା? ମାନେ ମୁଁ ତ କହିବି ଏଇଟା ବିଲକୁଲ ଦେବା କଥା ନୁହେଁ, କାରଣ 6 ମାସ ପର୍ଯ୍ୟନ୍ତ ଗୋଟେ ମା ଶିଶୁ ପାଇଁ ଗୋଟେ ମା କ୍ଷୀର ହିଁ ଦରକାର। ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ବହୁତ ଦୁଃଖର କଥା, ମାନେ ପାଠ ପଢ଼ୁଥିବା ମା ମାନେ ଏବଂ ଭଲ ଭଲ ଘରର ପଇସା ଥିବା ଘରର ଲୋକମାନେ ମଧ୍ୟ ଭାବନ୍ତି ଯେ ତାଙ୍କର ସ୍ନେହଟା ହେଉଛି ଡବା କ୍ଷୀର ସାଙ୍ଗରେ ସମାନ। ଅର୍ଥାତ୍ ଯଦି ମୁଁ ଗୋଟେ 1000 ଟଙ୍କା ଦେଇ ଡବା କ୍ଷୀର କିଣିଲି, ତାହେଲେ ମୁଁ ମୋ ପିଲାକୁ ଅଧିକ ଭଲ ପାଏ। ଆଜ୍ଞା ନା, ତା ଆଦୌ ନୁହେଁ। ଆପଣ ଯଦି ପ୍ରକୃତରେ ପିଲାକୁ ଭଲ ପାଆନ୍ତି, ଆପଣ କେବଳ ମା କ୍ଷୀର ଦିଅନ୍ତୁ। ସେଥିରେ ଏତେ ପାଣି ଅଛି, ପାଣି ବି ଦରକାର ନାହିଁ, ଡବା କ୍ଷୀର ବି ଦରକାର ନାହିଁ। ହଁ, ମନେ କରନ୍ତୁ କେଉଁ କେସ୍ରେ ଡବା କ୍ଷୀର ଦରକାର ପଡ଼ିବ। ଧରନ୍ତୁ ଦୁଇଟା ପିଲା ହେଇଛି, ଦୁଇଟା ପିଲା ଟ୍ୱିନ୍ ହେଇଛି, ହଁ, ହେବନି। ତେଣୁ ସେଇ କେସ୍ରେ ଆପଣଙ୍କୁ ଡବା କ୍ଷୀର ଦେବାକୁ ପଡ଼ିବ। ମନେ କରନ୍ତୁ ମାଆର ଗୋଟେ ସିଭିଅର୍ ଅପରେସନ୍ ହେଇକି ହେଇଛି, ଗୋଟେ ସିଭିଅର୍ ଇନଫେକ୍ସନ୍ ହେଇକିରି ପିଲା ଦେହ, ମାଆର ଦେହ ଖରାପ ହେଇଗଲା, ତେଣୁ ସେ ଦେଇପାରିବନି। ସେ ତ ଡକ୍ଟର ନିଜେ କହିବେ ଆପଣ ଡବା ଦିଅନ୍ତୁ ବୋଲି। ଏବଂ ଯଦି ଓଜନ ନେଲା ପରେ ଆମେ ଦେଖିଲୁ ଯେ ପିଲାର ଓଜନ ବଢ଼ୁନାହିଁ, ଶତ ଚେଷ୍ଟା କରିବା ସତ୍ତ୍ୱେ ବଢ଼ିଲା ନାହିଁ ଆଉ, ତେଣୁ ସେଠି ମଧ୍ୟ ଡକ୍ଟର କହିବେ ଆପଣ ଡବା ଦିଅନ୍ତୁ।
ବିଶେଷ କିଛି କ୍ଷତିକାରକ ନୁହେଁ?
ନୁହେଁ, କିନ୍ତୁ ସବୁବେଳେ ମେଡ଼ିକାଲ ଯାଇ ଡକ୍ଟରଙ୍କ ପାଖରେ ପ୍ରପର ଇନଭେଷ୍ଟିଗେସନ୍ ଓ ଆଡ଼ଭାଇସ୍ ନେଇକରି ଏବଂ ଆପଣଙ୍କ ପିଲା ପାଇଁ କେଉଁ ଡବାଟା ଉପଯୁକ୍ତ ସେଇଟା ହିଁ ଦିଅନ୍ତୁ। ନିଜେ ନିଜେ ଯାଇକରି ବଜାରରୁ ମୁଣ୍ଡ ବିନ୍ଧା ଔଷଧ କିଣିଲା ଭଳିଆ ଆପଣମାନେ ଡବା କିଣନ୍ତୁ ନାହିଁ। ଏଇଟା ମୋର ବିଶେଷ ଅନୁରୋଧ।
6 ମାସ ପରେ ଯେତେବେଳେ ଶିଶୁଟି ତାର ମା କ୍ଷୀର ସହ ଥାଏ, ତାପରେ 6 ମାସ ପରେ ସେ ମା କ୍ଷୀର ଛାଡ଼ିଲା ପରେ କ'ଣ କ'ଣ ଖାଇବା ଆବଶ୍ୟକ?
ଦେଖନ୍ତୁ, ମା କ୍ଷୀର ଛାଡ଼େ ନାହିଁ, ମା କ୍ଷୀର ସହ ବାହାର ଜିନିଷ ଖାଇବାକୁ ଦିଆଯାଏ। ସେଇଥିପାଇଁ ଆମେ ତାକୁ ଆମ ଭାଷାରେ କହୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ। କମ୍ପ୍ଲିମେଣ୍ଟାରୀ ଅର୍ଥ ଏକ୍ସଟ୍ରା, ଅର୍ଥ ମା କ୍ଷୀର ଖାଉଥିବ, ତା ସାଙ୍ଗରେ ଯାହା ବାହାର ଖାଦ୍ୟ ଖାଇବ। ବାହାର ଖାଦ୍ୟ ସବୁବେଳେ ଘର ତିଆରି ଖାଦ୍ୟ ଦେବାଟା ଭଲ। କାହିଁକି ନା ବଡ଼ ହେଲେ ସେ ଯାଇକି ପୁଣି ଥରେ ସେଇ ମା ଘର ତିଆରି ଖାଦ୍ୟ ଖାଇବ ନା। ଧର ମୁଁ ତାକୁ ସବୁବେଳେ ସେରେଲାକ୍ ଦେବି, ଫାରେକ୍ସ ଦେବି, ଡବା କ୍ଷୀର, ଡବାରେ ତିଆରି ହେଇଥିବା ଏକ୍ସଟ୍ରା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବି, ସେ ବଡ଼ ହେଇଗଲେ ମୋତେ କହିବ ଯେ ମୁଁ ପୁଣି ସେୟାକୁ ହିଁ ଖାଇବି, ମୁଁ ରୁଟି, ଭାତ, କଦଳୀ, ଆମ୍ବ ଖାଇବି ନାହିଁ। ତେଣୁ ପିଲା ପାଟିରେ ଯାହା ବାଜିଥିବ ସେଇଆ ତାର ହିଁ ଚୁଜ୍ କରିବ ସେ। ତେଣୁ ତାକୁ ପିଲାଦିନୁ ଆପଣ ଘର ତିଆରି ଖାଦ୍ୟ, ସହଜରେ ହଜମ ହେଉଥିବା ଖାଦ୍ୟ ଏବଂ ପ୍ରଥମେ ପାଲିସ୍ କରିକି ତିଆରି କରିବେ, ପରେ ଟିକେ ଖଦଡ଼ା କରି ତିଆରି କରିବେ, ତାହେଲେ ସେ ନିଶ୍ଚୟ ଖାଇବ ଏବଂ ଆପଣଙ୍କୁ ମଧ୍ୟ ସେ ଯେତେବେଳେ 2 ବର୍ଷର ହୋଇଯିବ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, ତ ଯେମିତି କହିଲେ କି ଘର ଖାଦ୍ୟ, ଯେମିତି ବହୁତ ପିଲାଙ୍କ, ଶିଶୁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ, ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଯାଏ, କ'ଣ ଖାଇବା ଦ୍ୱାରା ତାଙ୍କର ଏଇ ଜିନିଷ ସବୁରୁ ଭଲ ମାନେ?
ଦେଖନ୍ତୁ, ଏସିଡ଼ିଟି ବଡ଼ ଲୋକଙ୍କର ବି ହେଉଛି। କାହାର ହଜମ ଶକ୍ତି ଭଲ, କାହାର ଭଲ ନୁହେଁ। ତେଣୁ ସବୁ ପିଲାମାନଙ୍କର ଯେ ହଜମ ହେଉନି, ସବୁ ପିଲାମାନଙ୍କର ଏସିଡ଼ିଟି ହେଉଛି ତା ତ ନୁହେଁ। ଆଚ୍ଛା, ତାପରେ ମନେକରନ୍ତୁ ଛତୁଆ ଆପଣ ଦେଉଛନ୍ତି, ଛତୁଆରେ ତ ବିଭିନ୍ନ ଜିନିଷ ମିଶୁଛି। ତେଣୁ ଆପଣ ନିଜେ ଯଦି ଛତୁଆଟା ଘରେ କରିବେ, ଆପଣ ଜାଣିପାରିବେ ଯେ କ'ଣ ମୁଁ କାଜୁଟା ମିଶାଇଲି ବୋଲି ତା'ର ହଜମ ହେଲାନି କି, ମୁଁ ବୁଟଟା ଅଧିକା ଦେଲି ତାର ହଜମ ହେଲାନି କି। ତ ସେ ଅନୁସାରେ ଆପଣ ଭାଗ ମାପ ଆଡ଼ଜଷ୍ଟ କରିକି ତିଆରି କରିବେ, ଯେମିତି ପିଲା ଖାଇପାରିବ। ଧରନ୍ତୁ ସେ କାଜୁ ଆଲମଣ୍ଡ ପକାଇଲେ ସେ ଖାଇପାରିଲା ନାହିଁ, ଆପଣ ସାଧାରଣ ରୁଟି ଦେଇପାରିବେ।
ରୁଟି ବି ଦେଇପାରିବେ।
ଚୁଡ଼ା ଦେଇପାରିବେ। ଚୁଡ଼ା।
ଚୁଡ଼ାଟା ବହୁତ ହାର୍ଡ ଥାଏ।
ନାଇଁ, ଚୁଡ଼ା ଗୁଣ୍ଡକୁ ଆପଣ ଗରମ ପାଣିରେ ଆଉ ଟିକେ ତିଆରି କରିକି ଦେବେ, କାହିଁକି ହାର୍ଡ଼ ହେବ? କିଛି ହାର୍ଡ଼ ହେବନି। ତେଣୁକରି ଆପଣ ଯଦି ନିଜ ପିଲାର ହଜମ ଶକ୍ତିଟାକୁ ଆଖିରେ ରଖିକିରି ଆପଣଙ୍କର ଖାଇବାଟା ଆପଣ ଘରେ ତିଆରି କରିବେ, ତାହେଲେ ଏସିଡ଼ିଟି ଓ ହଜମ ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯଦି ହେଲା, ତାହେଲେ ମଧ୍ୟ ଆମର ଔଷଧପତ୍ର ସେଥିପାଇଁ ଅଛି, ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ତ ମ୍ୟାଡ଼ାମ୍, ଟିକେ ସର୍ଟରେ କହିଦେବେ ପିଲାମାନଙ୍କୁ କ'ଣ କ'ଣ ଖାଇବା ଦରକାର ଆଉ ମା ମାନେ ବେସିକାଲି କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଖାଦ୍ୟକୁ ନେଇକି?
ଆମର ଯେମିତି କହିଲି, ଘର ତିଆରି ଖାଦ୍ୟ, ଆମେ ଯାହା ଖାଉଛେ, ଅର୍ଥ ଚୁଡ଼ା ଖାଉଛେ, ରୁଟି ଖାଉଛେ, ଭାତ ଖାଉଛେ, ଖେଚେଡ଼ି ଖାଉଛେ, ସବୁ ପ୍ରକାର ପରିବା ଖାଉଛେ, ସବୁ ପ୍ରକାର ପରିବା ଏସବୁ ଖେଚେଡ଼ି କରି ସଫ୍ଟ କରି ଆପଣମାନେ ଯଦି ପିଲାକୁ ଦେବେ, ତାହେଲେ ସେ ହଜମ କରିବ, କିଛି ଅସୁବିଧା ନାହିଁ। ଆଉ 8 ମାସରୁ ଆପଣ ଅଣ୍ଡା ବି ଦେଇପାରିବେ। 9 ମାସର ହେଇଗଲେ ଆପଣ ଚିକେନ୍ ସୁପ୍ କରିକି ଦେଇପାରିବେ। ତେଣୁ ମନେ କରନ୍ତୁ ଜଣେ ଭେଜିଟେରିଆନ୍, ତାଙ୍କ ଘରେ ନନଭେଜ୍ ଖାଆନ୍ତି ନାହିଁ, ତାହେଲେ ଆପଣ ନନଭେଜ୍ ନ ଦିଅନ୍ତୁ, ଆପଣ ଭେଜ୍ରେ ମଧ୍ୟ ଦେଇପାରିବେ ସବୁ ଜିନିଷ, କିଛି ଅସୁବିଧା ନାହିଁ।
ନନଭେଜ୍ର ମୁଁ ବହୁତ ଗୋଟେ କ୍ୱେଶ୍ଚନ୍ ରହିବ କି ନନଭେଜ୍ ନ ଖାଇବା ଦ୍ୱାରା ଛୁଆର ଡେଭଲପମେଣ୍ଟଟା ଯଦି ନ ହେଇପାରିଲା ପ୍ରପରଲି?
ଆମର first class protein, second class protein, ଏମିତି ଦୁଇଟା ଜିନିଷ ଅଛି। ତ ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍ ଭିତରେ ଅଣ୍ଡା, କ୍ଷୀର, ଛେନା ଏସବୁ ଯାଉଛି, ମାଛ, ଚିକେନ୍ ଏସବୁ। ଆଉ ସେକେଣ୍ଡ କ୍ଲାସ୍ ପ୍ରୋଟିନ୍ ଭିତରେ ଡାଲି ଯାଉଛି। ତେଣୁ ଅଣ୍ଡା, କ୍ଷୀର ଏସବୁ ସହଜରେ ଉପଲବ୍ଧ ଏବଂ ସହଜରେ ହଜମ ହେଇପାରେ। ଡାଲି ଆପଣ କେତେ ଦେଲେ ସେଟା ଗୋଟେ ଅଣ୍ଡା, ମାଛ ସାଙ୍ଗରେ ସମାନ ହେଇପାରିବ। ତେଣୁକରି ଏଇଟା ଟିକେ ସହଜରେ ହଜମ ହୁଏ ନାହିଁ। ତେଣୁ ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍ଟା ଦେବାଟା ଭଲ। ବିଶେଷ କରି ଯେଉଁମାନେ ଭେଜ୍ ଲୋକ, ସେମାନଙ୍କର ଯଦି ବାରଣ ନାହିଁ, ସେମାନେ ଅଣ୍ଡାଟା ପିଲାକୁ ଦିଅନ୍ତୁ।
ତ ଗୋଟେ ବର୍ଷର ଛୁଆକୁ କେତେଟା ଅଣ୍ଡା ଦେବା ଦରକାର?
ଶୁଣନ୍ତୁ, ସେମିତି କିଛି ନାହିଁ, କିନ୍ତୁ ଆପଣ ସପ୍ତାହରେ 3ଟା ଅଣ୍ଡା ଦେଇପାରିବେ।
ସପ୍ତାହକୁ 3ଟା ଅଣ୍ଡା। ବଟ୍ ଯେଉଁ ମା ମାନେ ଭାବନ୍ତି କି ନାଇଁ, ମୁଁ ଅଧିକ କ୍ୱାଣ୍ଟିଟିର ଦେଲେ ମୋ ଛୁଆଟା ଅଧିକ ହାଇଟ୍ ବଢ଼ିଯିବ, ଗ୍ରୋଥ୍ ବଢ଼ିଯିବ, ସେଇଟା ଭାବିବାଟା ଭୁଲ।
ସେଇଟା ଭାବିବାଟା ନିହାତି ଭାବରେ ଭୁଲ, କାରଣ କାହାର କେତେ ହାଇଟ୍ ହେବ ସେଟା ଜେନେଟିକାଲି ମା ପେଟରୁ ଡିସାଇଡ଼୍ ହେଇଥାଏ। ଯଦି ଏମିତି ହେଉଥାନ୍ତା ଯେ ଖାଦ୍ୟ ଖାଇଲେ ବା ଔଷଧ ଖାଇଲେ କାହାର ହାଇଟ୍ ବଢ଼ିଯାଉଛି, ତାହେଲେ ତ ସମସ୍ତେ ଅମିତାଭ ବଚ୍ଚନ ହେଇଥାନ୍ତେ ନା। ସେମିତି ତ ହେଉନାହାନ୍ତି ନା। ତେଣୁ ହଁ, ୱେଟ୍ଟା ଆପଣଙ୍କର କମ୍ ବେଶୀ ହେବ। ତେଣୁ ଆପଣ ଯଦି ବେଶୀ ଫ୍ୟାଟି ଫୁଡ଼୍ ଦେବେ, ତେଲ, ଘିଅ, ବଟର୍, ଚକୋଲେଟ୍, କାଜୁ, ତାହେଲେ ପିଲାର ପେଟଟା ବାହାରି ଯିବ ଏବଂ ଫ୍ୟାଟ୍ ଡିପୋଜିଟ୍ ବେଶୀ ହେବ। ତେଣୁ ଯଦି ଭଲ ପ୍ରୋଟିନ୍ ଦେବେ, ଲିନ୍ ମିଟ୍ ଦେବେ, ତାହେଲେ ପିଲା ଡେଙ୍ଗା ମାନେ ସଲିଡ଼୍ ହେବ, ତେଣୁ ଫ୍ୟାଟ୍ ବେଶୀ ରହିବନି। ତେଣୁ ଖାଦ୍ୟ ଉପରେ ନିର୍ଭର କରୁଛି ବଡ଼ିର କନଷ୍ଟ୍ରକ୍ସନ୍। କିନ୍ତୁ ଔଷଧ ଦେଇକରି ହାଇଟ୍ ହେଇଯିବ, କମ୍ପ୍ଲାନ୍ ଖାଇଲେ ହାଇଟ୍ ବଢ଼ିଯିବ, କ୍ୟାଲସିୟମ୍ ଖାଇଲେ ହାଇଟ୍ ବଢ଼ିଯିବ, ଏଗୁଡ଼ା ସବୁ ମିଥ୍। ମିଥ୍ ଅର୍ଥ ଲୋକ ଭାବନ୍ତି, କିନ୍ତୁ ସତ ନୁହେଁ। ଆଉ ୱେଟ୍ ହେଉଛି ଏକମାତ୍ର ଇଣ୍ଡିକେଟର ଆମର ଗ୍ରୋଥ୍।
ତ ମ୍ୟାଡ଼ାମ୍, ଆପଣ ବି ଦେଖିଥିବେ, ମୋ କ୍ଷେତ୍ରରେ ବି ମୁଁ ଅନେକ ଛୁଆଙ୍କୁ ଦେଖିଛି, ସେମାନେ 24 ଘଣ୍ଟା ପାଟିରେ ହାତ ପୂରେଇ ରଖିଥାନ୍ତି। ଯେତେବେଳେ ତାଙ୍କ ମା ତାଙ୍କ ପାଟିରୁ ହାତକୁ ବାହାର କରନ୍ତି, ସେମାନେ କାନ୍ଦନ୍ତି ମଧ୍ୟ। ଏହା କାରଣ କ'ଣ? ଭୋକ ଲାଗୁଥିଲେ ନା ଅଲଗା କିଛି କାରଣ
ହେ, ଜଣକୁ ତ 24 ଘଣ୍ଟା ଆଉ ଭୋକ ଲାଗିବନି। ତେଣୁ ପାଟିରେ ହାତ ପୂରେଇବାଟା ଏଇଟା ଗୋଟେ ଫାଷ୍ଟ କହିବି ଯେ କାହିଁକି ପୁରାଏ। କ'ଣ ହୁଏ ନା, ମା ସବୁବେଳେ ପିଲାଟା ମା ସହ କଣ୍ଟାକ୍ଟରେ ରହିବାକୁ ଭଲ ପାଏ। ତେଣୁ କ'ଣ କରେ, ମାର ନିପଲଟା ପାଟିରେ ପୁରାଏ, ମାର ଦେହକୁ ଧରିକି ଥାଏ। ତେଣୁ ମାଠୁ ଯେତେବେଳେ ଦୂରେଇ ଯାଏ, ସେ କ'ଣ କରେ, ନିଜର ପାଟିରେ ଆଙ୍ଗୁଠି ପୂରେଇକି ସେ ସେଇ କିଛିଟା ସାଟିସ୍ଫ୍ୟାକ୍ସନ୍ ପାଏ ଯେ ମୋ ହାତରେ ଗୋଟେ ଟଚ୍ଟେ ରହିଛି। ସେଥିପାଇଁ ସେ ପ୍ରଥମରୁ ପୁରାଏ, କିନ୍ତୁ ତାପରେ ସେଇଟା ତାର ଅଭ୍ୟାସ ବା ବଦଭ୍ୟାସରେ ପରିଣତ ହେଇଯାଏ।
ଏଥିରେ ବ୍ୟାକ୍ଟେରିଆ ମଧ୍ୟ ଭିତରକୁ
ଭିତରକୁ ପଶିବ। ତେଣୁ ଯଦିଓ ସେଇଟା ଆରମ୍ଭ ହୋଇଥାଏ ଟଚ୍କୁ ଫିଲ୍ କରିବା ପାଇଁ, କିନ୍ତୁ ପଛରେ ସେଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ରେ ପହଞ୍ଚାଏ, ଯାହାଦ୍ୱାରା କି ଇନଫେକ୍ସନ୍ ବି ହେବ ଏବଂ ବିଭିନ୍ନ ପ୍ରକାର କୁର୍ମି ମଧ୍ୟ ହେବ।
କେମିତି କ'ଣ ଦୂରେଇ ରଖିବେ ଛୁଆମାନଙ୍କଠାରୁ?
ପାଟିରେ ପୂରେଇବା ହାତଟା ଏତେ ସହଜ ନୁହେଁ ପିଲାଠୁ ତାକୁ ମୁକ୍ତ କରିବା, କିନ୍ତୁ ମାଆକୁ ତ ସାହାଯ୍ୟ, ମାନେ ସେ ବିଷୟରେ ତାକୁ ହେଇ ହେଇ ଦେଖ ଦେଖ, ମାନେ ତା ଆଟେନସନ୍ଟା ଡାଇଭର୍ଟ କରିବାକୁ ପଡ଼ିବ। ତା ଛଡ଼ା ମଧ୍ୟ ଆମର ଗୋଟେ ନେଲ୍ ପଲିସ୍ ଟାଇପ୍ର ଆସୁଛି, ଯେଉଁଟାକି ହାତରେ ଲଗେଇଦେଲେ ସେଟା ପିତା ଲାଗିବ, ଖାଇଲେ ଆଉ ଜମା ସେ ପାଟିରେ ହାତ ପୂରେଇବ ନାହିଁ। ସେମିତି ଔଷଧ ବି ଅଛି, କିନ୍ତୁ ଔଷଧ ଦେବା ଆଗରୁ ତାକୁ ଭୁଲେଇ ଭାଲେଇକି ଏ ବଦଭ୍ୟାସରୁ ଦୂର କରାଇବାଟା ମାଆମାନଙ୍କର କର୍ତ୍ତବ୍ୟ।
ଯେମିତିକି ଛୁଆଙ୍କ ଶରୀରରେ ନାଲି ନାଲି ହେଇଯାଏ ତାଙ୍କ ଦେହ ସାରା, ଗାଲ କଳା ପଡ଼ିବା, ଏଗୁଡ଼ାକ ଆର ସବୁ ସିମ୍ପଟମ୍ସ କ'ଣ ପାଇଁ, ଲକ୍ଷଣ କାହିଁକି ଦେଖାଯାଏ?
ନାଲି ପଡ଼ିବାଟା ସାଧାରଣତଃ ଛୋଟ ଛୁଆଙ୍କର ହୁଏ। ଛୋଟ ଛୁଆଙ୍କର 6 ମାସ ଭିତରେ ନାଲି ପଡ଼ିଲେ ଆମେ କହୁ ଯେ ତେଲଟା ତା ଦେହରେ ଯାଉନି, ତେଣୁ ନାଲି ପଡ଼ିଯାଉଛି। ତେଣୁ ଯଦି ଆପଣଙ୍କର ତେଲ ଯୋଗେ ବା ଓଡ଼ିଆରେ ଯାହା କହନ୍ତି ତେଲ ଜାରି, ଯଦି ତେଲ ଜାରି ହେଇ ନାଲି ପଡ଼ିଯାଉଛି, ଆପଣ ଆପଣଙ୍କର ତେଲଟା ବନ୍ଦ କରିଦିଅନ୍ତୁ, ତାପରେ ତେଲଟା ବଦଳାଇବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ସେଥିରେ ଭଲ ନହେଲା ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କିଛିଟା ପାଉଡ଼ର ଫାଉଡ଼ର ଦେଲେ ଠିକ୍ ହେଇଯିବ, କିଛି ବଡ଼ ବଡ଼ କଥା ନୁହେଁ। ଆଉ 6 ମାସ ପରେ ଯଦି ନାଲି ହେଲା, ତାହେଲେ ଆପଣ ଦେଖନ୍ତୁ ପିଲା କେଉଁଠି ତଳେ ଖେଳୁଛି ବା ତଳେ ବସିଛି, କେଉଁଠି ଧୂଳିରେ ଲାଗିଲା ବା ଅନ୍ୟ କେଉଁ ପିଲାଙ୍କ ସାଙ୍ଗରେ ଖେଳୁଛି, ତାଙ୍କଠୁ ଡେଇଁଲା, ତାହେଲେ ସଂକ୍ରାମକ ରୋଗ ହେଇଛି। ତାହେଲେ ଆପଣ ସେଇଠି ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବେ, ମିଶେଇବେନି, ସଫା ରଖିବେ। ଅଧିକ ହେଲେ ଡକ୍ଟରଙ୍କ ପାଖକୁ ଯିବେ।
କେଉଁ ତେଲରେ ଛୁଆଙ୍କୁ ମାଲିସ କଲେ ଛୁଆଙ୍କ ଶରୀର ପାଇଁ ଭଲ, ଛୁଆଙ୍କ ସ୍କିନ୍ ପାଇଁ ଭଲ?
ସେମିତି କିଛି ତେଲ ନାହିଁ। ମୁଁ ଆଗରୁ ବି କହିଲି, ତେଲଟା ଇମ୍ପୋର୍ଟାଣ୍ଟ ନୁହେଁ, ଘଷାଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ସେଟା ଏକ୍ସରସାଇଜ ଏବଂ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଅଧିକା ହେବ, ମାଂସପେଶୀ ଟାଣ ହେବ, ସେଥିପାଇଁ ଆମେ ଘଷୁଛେ। ତେଣୁ କେଉଁ ତେଲ ଭଲ ବୋଲି ସେମିତି କିଛି ନାହିଁ। ଯେଉଁ ତେଲ ଆପଣଙ୍କ ପିଲାକୁ ସୁଟ୍ କରୁଛି ସେଟା ଭଲ। କିନ୍ତୁ ମୋର ପର୍ସନାଲ, ମୁଁ ମୋ ପେସେଣ୍ଟମାନଙ୍କୁ କହେ, ସବୁଠୁ ଘର ତିଆରି ଯେଉଁ ଆମେ ନଡ଼ିଆ ତେଲ ଯେଉଁ ଘରେ ମାରିକି ତିଆରି କରୁଛେ, ତାକୁ ଯଦି ଭଲକି ଫିଲ୍ଟର କରିକି ଆପଣ ମାଲିସ କରିବେ, ତାହେଲେ ପିଲାର ଭଲ। ଆଉ ଯଦି ଆପଣ ଘରେ ତେଲ କରିପାରୁନାହାନ୍ତି, ତାହେଲେ ଏଇ ଯେଉଁ ନଡ଼ିଆ ତେଲ ବଜାରରେ ମିଳୁଛି, ତାକୁ ଆଣି ଗୋଟେ କଡ଼େଇରେ ଫୁଟେଇକିରି, ଗପ ଗପ ଫୁଟେଇକିରି ତାକୁ ଇନଫେକ୍ସନ୍ ଫ୍ରି କରିଦିଅନ୍ତୁ, ସେଇଟା ଲଗାନ୍ତୁ, ଚଳିବ, କିଛି ଅସୁବିଧା ନାହିଁ।
ଗୋଟେ ନବଜାତ ଶିଶୁକୁ କେଉଁ ଆଙ୍ଗେଲ ଆଉ କେମିତି ଧରିକିରି ଭଲସେ ଗାଧୋଇଲେ ଛୁଆ ପାଇଁ ଭଲ ଥାଏ?
ବେସିକାଲି ସବୁ ମା ମାନେ ଜାଣିପାରନ୍ତିନି, ଯେଉଁମାନଙ୍କର ନ୍ୟୁ ବର୍ନ ବେବି ହେଇଥାଏ, ସେମାନେ କେମିତି ଧରିବା ଶୈଳୀ, ତାଙ୍କର ଗାଧେଇବା ଶୈଳୀ ସେମାନେ ଜାଣିପାରନ୍ତିନି। ତା ପାଇଁ କିଛି ଟିପ୍ସ?
ଆମର ମାସେ ପର୍ଯ୍ୟନ୍ତ ଛୁଆକୁ ଗାଧେଇବାର କୌଣସି ଆବଶ୍ୟକତା ନାହିଁ, କାରଣ ତା ଦେହରେ ଯେଉଁ ସ୍କିନ୍ରେ ଲାଗିକି ରହିଥାଏ, ସେଇଟା ତାର ବଢ଼ିବା ପାଇଁ, ସ୍କିନ୍ର ଡେଭଲପମେଣ୍ଟ ପାଇଁ ସେଇଟା ଦରକାର। ତେଣୁ ଆପଣ ମାସେ ପର୍ଯ୍ୟନ୍ତ ଗାଧେଇବା କିଛି ଦରକାର ନାହିଁ। କେବଳ କପଡ଼ାକୁ ଟିକେ, ସଫ୍ଟ କପଡ଼ାକୁ ଟିକେ ଚୁପୁଡ଼ି ଦେଇକରି ପୋଛିଦେଲେ ହିଁ ଯଥେଷ୍ଟ। ମାସେ ପରେ ଯେଉଁ ଆପଣ ଗାଧେଇବେ, ମେନ୍ କଥା ହେଲା 3 ମାସ ପର୍ଯ୍ୟନ୍ତ ପିଲାର ବେକଟା ସିଧା ହେଇନଥିବ। ତେଣୁ ଆପଣ ତାକୁ ଧରିଲେ ହାତରୁ ଯଦି ତେଲ ଲଗେଇଛନ୍ତି ଖସିଗଲା, ତାହେଲେ ପାଣି ଭିତରେ ଚାଲିଯିବ ନା। ତେଣୁ ସେଥିପାଇଁ ଗୋଡ଼ ଉପରେ ପକେଇକିରି ପାଣି ଢାଳିକିରି ଗାଧେଇ ଦେବାଟା ବେଟର୍। ଟିକେ ବଡ଼ ହେଇଗଲା, 3 ମାସ ହେଇଗଲା, ବେକ ସିଧା ହେଇଗଲାଣି, ଆପଣ ଟବ୍ରେ ଗାଧେଇ ଦେବେ। କିନ୍ତୁ ଟବ୍ରେ ଗାଧେଇଲା ବେଳକୁ ଆପଣ ଦେଖିବେ ଆଜିକାଲି ଗୋଟେ ଟବ୍ ମିଳୁଛି, ଯେଉଁଥିରେ କି ଗୋଟେ ଏମିତି ଜାଲି ଟାଇପ୍ର ରହୁଛି। ସେ ଉପରେ ବସେଇକି ଗାଧେଇଲେ ପିଲା ପାଣି ଭିତରେ ପଶିଯିବାର ସମ୍ଭାବନା ଜିରୋ। ତେଣୁ ସେ ପ୍ରକାର ଟବ୍ କିଣନ୍ତୁ ଏବଂ 3 ମାସ ହେଇଗଲେ ଆଉ ଜଣେ କେବେ ଗାଧାନ୍ତୁନି, 2 ଜଣ ରୁହନ୍ତୁ। ଜଣେ ଗାଧେଇ ଧରିବ, ଆଉ ଜଣେ ଗାଧେଇ ଦେବ, ତାହେଲେ ଆକ୍ସିଡେଣ୍ଟ ହେବାର ଭୟ ରହିବ ନାହିଁ। ତାପରେ 8-9 ମାସ ହେଇଗଲେ ଆପଣ ପିଲାକୁ ଟବରେ ତ ବସେଇ ଦେବେ, ବସେଇ ଦେଇକି ଗାଧେଇବେ, ଆଉ କ'ଣ ଅଛି।
ଛୋଟ ଛୁଆଙ୍କୁ ଗାଧେଇଲା ବେଳେ ବାହାରର ସୋପ୍ ହଉ କି ବାହାରର ସାମ୍ପୁ ହଉ, ୟୁଜ୍ କରିବାଟା ଭଲ?
ଆପଣଙ୍କର ବହୁତ ଆଜିକାଲି ତ ଭଲ ଭଲ ବେବି କମ୍ପାନୀ ସବୁ ବାହାରିଲାଣି। ଆପଣ ତାର ଟପ୍ ଟୁ ଟୋ ୱାଶ୍ ମିଳୁଛି, ସେ ବଡି ୱାଶ୍ରେ ଆପଣ ଗାଧେଇ ଦେଇପାରିବେ। ଆଉ କୌଣସି ପ୍ରକାର କେମିକାଲ ନଥିବା ସାବୁନ ମଧ୍ୟ ମିଳୁଛି। ଆପଣ ସାବୁନ ସବୁଦିନ ତ ଲଗେଇବେନି, 7-8 ଦିନକୁ ଥରେ ଲଗେଇଦେବେ। ହଁ, ସେନ୍ସିଟିଭ୍ ଥାଏ। ତେଣୁ ଆପଣ ସାବୁନ ନ ଲଗେଇ କେବଳ ଗାଧେଇ ଦିଅନ୍ତୁ। ସେମିତି ମାସକୁ ଥରେ ବା ଦୁଇଥର ଆପଣ ଯଦି ସେଇ ଯେଉଁଗୁଡ଼ାକ ହାଇପୋ ଆଲର୍ଜେନିକ୍ ଆମେ କହୁ, ହାଇପୋ ଆଲର୍ଜେନିକ୍ ସୋପ୍ରେ ଯଦି ଆପଣ ଗାଧେଇ ଦେଲେ, ତାହେଲେ କିଛି ଅସୁବିଧା ନାହିଁ।
ତ ଯେଉଁ ଆପଣଙ୍କୁ ମୋର ଲାଷ୍ଟ ଶେଷ କ୍ୱେଶ୍ଚିନ୍ ରହିବ, ତ ଯେମିତି ଏବେ ବହୁତ କିଛି ମା ମାନେ ଅଛନ୍ତି, ଗୋଟେ ଛୁଆକୁ ଜନ୍ମ ହେବା ଠାରୁ ତାଙ୍କୁ ଜାଣିପାରୁନାହାନ୍ତି କ'ଣ କ'ଣ କରିବା ଦ୍ୱାରା ଆମ ଛୁଆ ଗୋଟେ ପ୍ରପରଲି ଗୋଟେ ସ୍ୱାସ୍ଥ୍ୟ ପାଇବ, ଗୋଟେ ଭଲରେ ରହିବ। ତାଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ।
ଯାହା ମୁଁ କହିଲି ଯେ ଆପଣମାନେ ଆଜିକାଲି ନେଟ୍ରେ ସବୁ ଜିନିଷ ଆଭେଲେବୁଲ୍, କିନ୍ତୁ ଗୁଗୁଲ୍ ବା ହ୍ୱାଟ୍ସଆପ୍କୁ ଆପଣ ଆପଣଙ୍କର ଡକ୍ଟର କରନ୍ତୁ ନାହିଁ। ସେଥିରୁ ପଢ଼ନ୍ତୁ, କିଛିଟା ଜ୍ଞାନ ପାଆନ୍ତୁ, କିନ୍ତୁ ଆପଣଙ୍କ ଘରେ ଥିବା ଯେଉଁମାନେ ସିନିୟର ଲୋକ, ଯେଉଁମାନେ ବୟସ୍କ ହେଲେଣି, ସେମାନଙ୍କର ଆପଣଙ୍କ ଠାରୁ ବେଶୀ ଅଭିଜ୍ଞତା, ସେମାନେ କ'ଣ କହୁଛନ୍ତି ସେଟାକୁ ଶୁଣନ୍ତୁ। ଦ୍ୱିତୀୟରେ ପେଡ଼ିଆଟ୍ରିସିଆନ୍ ପାଖକୁ ଯାଆନ୍ତୁ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ଆପଣଙ୍କର ପେଡ଼ିଆଟ୍ରିସିଆନ୍, ଆପଣଙ୍କ ଘରେ ଥିବା ବୟସ୍କ ଲୋକ ଏବଂ ଗୁଗୁଲ୍ ବା ନେଟ୍, ଏ ତିନୋଟି ଯାକ ଦେଖିଲା ପରେ ଯେଉଁଟା ତା ଦେହରୁ ସାର, ସେଇଟା ଆପଣ ଗ୍ରହଣ କରନ୍ତୁ। ତାହେଲେ ଆପଣଙ୍କର ଛୁଆକୁ ବଢ଼େଇବାରେ କୌଣସି ଅସୁବିଧା ହେବ ନାହିଁ।
ଯେମିତି ମ୍ୟାଡ଼ାମ୍ ଆମେ କଥା ହେଉଥିଲେ କି କୋଷ୍ଠକାଠିନ୍ୟ ଉପରେ, ଗୋଟେ ଛୁଆର କୋଷ୍ଠକାଠିନ୍ୟ କାହିଁକି ହୋଇଥାଏ, ୟାକୁ ଆମେ କେମିତି କ'ଣ ନିୟନ୍ତ୍ରଣ କରିବା?
କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଗୋଟେ ସାଧାରଣ ଅସୁବିଧା, ବିମାରୀ ତ କହିହେବନି, ସାଧାରଣ ଅସୁବିଧା। 6 ମାସ ପର୍ଯ୍ୟନ୍ତ ଯଦି ପିଲାର କନଷ୍ଟିପେସନ୍ ହେଲା ବା କୋଷ୍ଠକାଠିନ୍ୟ ଆପଣଙ୍କ ଭାଷାରେ ହେଲା, 100% ହେଉଛି ତା'ର ଖାଇବା କମ୍ ହେଉଛି।
ଖାଇବା କମ୍ ହେଉଛି।
ତେଣୁକରି ନହେଲେ ସାଧାରଣତଃ ଜନ୍ମ ହେଲା ପିଲାର 20-30 ଥର ଝାଡ଼ା ହେବ ଏବଂ ମାସେ, 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ଅତି କମ୍ରେ ଦୁଇଥର ତ ଝାଡ଼ା ଯେମିତି ହେଲେ ହେବ। ତେଣୁ ହଁ, 2 ଦିନ ଝାଡ଼ା ହେଲାନି, 3 ଦିନ ଝାଡ଼ା ହେଲାନି, ଠିକ୍ ଅଛି, କିନ୍ତୁ 5 ଦିନ, 6 ଦିନ, 7 ଦିନ ଝାଡ଼ା ହେଲାନି ମା କ୍ଷୀର ଖାଇକିରି, ଡବା କ୍ଷୀର ଖାଇଲେ କନଷ୍ଟିପେସନ୍ ହେଇପାରେ, ମା କ୍ଷୀର ଖାଇଲେ କନଷ୍ଟିପେସନ୍ ହେବ ନାହିଁ। ତେଣୁ ଯଦି ଆପଣଙ୍କ ପିଲା ଡବା କ୍ଷୀର ଖାଉଛି, କନଷ୍ଟିପେସନ୍ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ତା ପାଇଁ ଯାହା ଔଷଧ ଦରକାର ଆପଣ ଯାଇକି ପେଡ଼ିଆଟ୍ରିସିଆନଙ୍କଠୁ ଆଣନ୍ତୁ। କିନ୍ତୁ ମା କ୍ଷୀର ଖାଇଲେ ଯଦି କନଷ୍ଟିପେସନ୍ ହେଉଛି, ତାହେଲେ ଜାଣନ୍ତୁ ଯେ ଖାଇବା କମ୍ ହେଉଛି। ଏଇଟା ହେଉଛି 6 ମାସ ପର୍ଯ୍ୟନ୍ତ। 6 ମାସ ପରେ ଯଦି କନଷ୍ଟିପେସନ୍ ହେଲା, ତାହେଲେ ଜାଣନ୍ତୁ ଯେ ଆପଣ ସଲିଡ଼୍ କମ୍ ଦେଉଛନ୍ତି, ସେଥିପାଇଁ କନଷ୍ଟିପେସନ୍ ହେଉଛି। ଆପଣ ସଲିଡ଼୍ର ପରିମାଣ ଆପଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଅଧିକା କରନ୍ତୁ। ତା ଛଡ଼ା ଯଦି ଆପଣ ୟା ପରେ ବି କନଷ୍ଟିପେସନ୍ ହେଉଛି, ତିନିଟା ଜିନିଷ ଆପଣ କମ୍ କରନ୍ତୁ ଖାଦ୍ୟରେ। ଚୁଡ଼ା କମ୍ କରନ୍ତୁ, ଚାଉଳ କମ୍ କରନ୍ତୁ, ଆପଲ୍ ଓ କଦଳୀ କମ୍ କରନ୍ତୁ। ଯଦି ଚୁଡ଼ା, ଚାଉଳ, କଦଳୀ, ଆପଲ୍ ଏଇଟାକୁ ପରିମାଣ ବନ୍ଦ ବା କମ୍ କରିଦେବେ, ତାହେଲେ କନଷ୍ଟିପେସନ୍ ହେବ ନାହିଁ।
ଯଦି କନଷ୍ଟିପେସନ୍ ହେଉଥିବ ତାହେଲେ ବନ୍ଦ କରନ୍ତୁ।
ବନ୍ଦ କରନ୍ତୁ, ନହେଲେ ଟୋଟାଲ ବନ୍ଦ କରିବା ଦରକାର ନାହିଁ।
ଲିମିଟରେ ବି ଦେଇପାରିବେ।
ହଁ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା 6 ମାସ ପରେ ଆପଣ ଯେତେବେଳେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଉଛନ୍ତି, ନିଶ୍ଚିତ ଭାବରେ ପାଣି ପିଇବାକୁ ଦିଅନ୍ତୁ। 6 ମାସ ପର୍ଯ୍ୟନ୍ତ ପାଣି ଦେଉନଥିଲେ, କାରଣ ମା କ୍ଷୀର ସଫିସିଏଣ୍ଟ ଥିଲା। କିନ୍ତୁ 6 ମାସ ପରେ ଆପଣ ପାଣି ଦିଅନ୍ତୁ।
କେତେ ଲିଟର ପାଣି ଦେବା ଦରକାର?
ପିଲାମାନଙ୍କର ପାଣିର କିଛି ଆମାଉଣ୍ଟ ସେମିତି ଭାବିବା ଦରକାର ନାହିଁ ବା ସେମିତି କିଛି ଲେଖା ହେଇନି। ଆପଣ ଖୁଆଇ ସାରିଲା ପରେ ପାଣି ପିଆଇବେ। ତେଣୁ ପାଣି ଯଦି ସଫିସିଏଣ୍ଟ ପିଉଛି, ତାହେଲେ ନିଶ୍ଚିତ ଭାବରେ କନଷ୍ଟିପେସନ୍ ହେବ ନାହିଁ।
ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଇଛୁ, ଛୁଆମାନେ ଯେଉଁଥିରେ କ୍ଷୀର ପିଅନ୍ତି ବା ପାଣି ପିଅନ୍ତି, ସେ ଯେଉଁ ବଟଲ୍ ଥାଏ, ସେ ବଟଲ୍ ଉପରେ ଗୋଟେ ପ୍ଲାଷ୍ଟିକ୍ର ଥାଏ ଗୋଟେ ଏଠି, ସେଇଟାକୁ ପିଲାମାନେ ପାଣି ପିଇବା ସହ ତାକୁ କାମୁଡ଼ିଥାନ୍ତି, ବହୁତ ସମୟ ତାକୁ ପାଟିରେ ରଖିଥାନ୍ତି। ତ ସେଥିପାଇଁ ଛୁଆମାନଙ୍କର କିଛି କ୍ଷତି ହେଇଥାଏ କି?
ଆପଣ ତାମାନେ କହୁଛନ୍ତି ଯେ ପିଲାମାନେ ପାଣି ପିଉଛନ୍ତି ସିପର, ତାକୁ କହନ୍ତି ସିପର, ସିପରରେ ଥାଏ ଏବଂ ସେଟାକୁ ସିପରେ ପାଣି ସାଧାରଣତଃ ବର୍ଷ ତଳକୁ କମ୍ ପିଲାଙ୍କୁ ଦିଆଯାଇଥାଏ। ଆଉ ସେଟା ଯେହେତୁ ପିଲାର ଦାନ୍ତ ସେତିକି ଉଠୁଥାଏ, ସେ ସବୁ ଜିନିଷ ପାଟିରେ କାମୁଡ଼ିବାକୁ ଇଚ୍ଛା କରେ, ହାତ ବି ପୁରାଏ ଆଉ ମାର ନିପୁଲକୁ ବି କାମୁଡ଼ି ଦିଏ ଆଉ ସେ ସିପରକୁ ବି କାମୁଡ଼େ। ଯଦି ସିପରଟା ଆପଣ ଗରମ ପାଣିରେ ଭଲ ଭାବେ ବଏଲ୍ କରିକି ଦେଉଛନ୍ତି, ତାହେଲେ କାମୁଡ଼ିଲେ କିଛି ଅସୁବିଧା ନାହିଁ। କାରଣ ଆମର ସବୁ ଟିଥର ମିଳେ, ଆମେରିକା ଭଳିଆ କଣ୍ଟ୍ରିରେ ସେମାନଙ୍କର ଟିଥର ମିଳେ, ଯେଉଁଥିରେ କି ସେମାନେ ତାକୁ ବଏଲ୍ କରି ସେଥିରେ କିଛି ଜିନିଷ, ଖାଦ୍ୟ ଜିନିଷ ପୂରେଇ ତାକୁ କାମୁଡ଼ିବାକୁ ପିଲାକୁ ଦିଅନ୍ତି। କାରଣ କାମୁଡ଼ିଲେ ତାର ମାଢ଼ିଟା ଟାଣ ହେବ, ଦାନ୍ତଟା ଉଠିକି ଆସିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣ 24 ଘଣ୍ଟାରେ ଥରେ କେତେବେଳେ ଫୁଟା ହେଇଥିଲା ସେ ମଇଳାଟାକୁ ତା ପାଟିରେ ଦେବେ। ତେଣୁ ବେଟର୍ ହେଉଛି ସବୁବେଳେ ଟିଥର ବା ବଟଲ୍ ବା ସିପର ଏସବୁ ନ ଦେବା, ଡାଇରେକ୍ଟ ଗ୍ଲାସ୍ରେ ପାଣି ପିଇଲେ ଭଲ।
ମ୍ୟାମ୍, ଏମିତି ଛୁଆଙ୍କର ଆମେ ଓଜନ ଦିଗକୁ ଆସିବା। ବହୁତ କିଛି ଖାଇଲା ପରେ ମା ମାନେ ତାଙ୍କ ପେଟ ଫୁଲ୍ କରିବା ପଛରେ ବି ତାଙ୍କର ୱେଟ୍ ବଢ଼ି ନଥାଏ, ୱେଟ୍ ଯେତିକି ଥାଏ ସେତିକି ସୀମିତ ଥାଏ। ଆ ପଛରେ କ'ଣ କାରଣ ରହିଛି?
ସବୁ ଯାହା ଯେମିତି କହିଲି, ବାଲାନ୍ସ ଡାଏଟ୍, ବ୍ରେଷ୍ଟ ଫିଡ଼ିଂ, ଘର ତିଆରି ଖାଦ୍ୟ, ଏସବୁ ସନ୍ତୁଳିତ ଆହାର, ଏସବୁ ଖାଇଲା ପରେ ଯଦି ପିଲାର ଓଜନ ବଢ଼ୁନାହିଁ, ଏବଂ ବଢ଼ୁନାହିଁ ଯେଉଁ ଖାଲି ଆପଣ ତ କହିଲେ ହେବନି, ମା କହିଲେ ହେବନି, ବାପା କହିଲେ ହେବନି, ଯଦି ଡକ୍ଟର ଦେଖିକିରି ସିଓର ହେଲେ ଯେ ପ୍ରକୃତରେ ପିଲାର ଓଜନ ବଢ଼ୁନାହିଁ, ସେଇଟାକୁ ଆମେ କହୁ ଫେଲିଓର ଟୁ ଥ୍ରାଇଭ୍। ଅର୍ଥାତ୍ ପିଲା ସବୁକିଛି ଠିକ୍ ଅଛି, ସବୁ ଖାଦ୍ୟ ଖାଉଛି, କିନ୍ତୁ ଓଜନ ବଢ଼ୁନାହିଁ। ସେଠି କିଛି ନିଶ୍ଚୟ ଦେହରେ ଅନ୍ତର୍ନିହିତ ମେଟାବଲିକ୍ ପ୍ରୋବ୍ଲେମ୍ କିଛି ଅଛି ବା ପିଲାର ରୋଗ କିଛି ଅଛି। ସେଇଟା କେବଳ ଜଣାପଡ଼ିବ ଆପଣ ଡକ୍ଟରଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ଟେଷ୍ଟ କଲେ। ଏବଂ ଯାହା ମୁଁ ମୋ ଅନୁଭୂତିରୁ ଦେଖିଛି, ସାଧାରଣତଃ ପିଲାମାନଙ୍କର ଜିଆ କୁର୍ମି ହେଲେ ଯାହା ଖାଆନ୍ତି ସେଇଟା ଦେହରେ ଲାଗେନି, ସବୁଯାକ ରହିଯାଏ, ଓଜନ ବଢ଼େ ନାହିଁ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର କରିଛି ଯେ ବର୍ଷକୁ ଦୁଇଥର ବା ତିନିଥର ଜିଆ ଔଷଧ ବିନା ଷ୍ଟୁଲ୍ ଟେଷ୍ଟରେ କରାଯାଉଛି, ଦିଆଯାଉଛି। ଆପଣମାନେ ମଧ୍ୟ ଆପଣଙ୍କ ଛୁଆକୁ ପ୍ରତି 4ରୁ 6 ମାସରେ କାହାକୁ ନ ପଚାରିକି ମଧ୍ୟ ଜିଆ ଔଷଧ ଦିଅନ୍ତୁ, ତାହେଲେ ଖାଦ୍ୟ ଖାଇଲେ ମଧ୍ୟ ପିଲାର ଓଜନ ବଢ଼ିବ।
ବହୁତ ଭଲ କଥା ମ୍ୟାମ୍ କହିଲେ। ତ ମ୍ୟାଡ଼ାମ୍, ଯେମିତି ବହୁତ ଅଭିଭାବକଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ବହୁତ କୋଶ୍ଚିନ୍ ଥାଏ ତାଙ୍କର ଛୁଆମାନଙ୍କୁ ନେଇକି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ନେଇକରି କେଉଁଠି ଦେଖେଇବେ କ'ଣ, ତ ମ୍ୟାଡ଼ାମ୍ ଟିକେ ପ୍ଲିଜ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟା ଟିକେ ଆମ ଦର୍ଶକମାନଙ୍କୁ ଜଣାଇଦେବେ।
ମୁଁ ବର୍ତ୍ତମାନ ସୋମବାର, ମଙ୍ଗଳବାର, ବୁଧବାର ଏ 3 ଦିନ ଯାକ ନାଲକୋ ଛକରେ ଥିବା ଅଶ୍ୱିନୀ ୱେଲନେସ୍ରେ ଆଭେଲେବଲ୍ ଅଛି। ଆପଣ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇକି ସେଠିକୁ ଆସିପାରିବେ। ଏବଂ ଯଦି ଆପଣମାନେ ପାରାଦ୍ୱୀପରେ ରହୁଥାନ୍ତି, ତାହେଲେ ମୁଁ ଗୁରୁବାର ଆଉ ଶୁକ୍ରବାର ପାରାଦ୍ୱୀପରେ ଆଭେଲେବଲ୍ ଅଛି। ଏହା ଛଡ଼ା ମଧ୍ୟ ଯଦି ଆପଣ କେତେବେଳେ ବି ଭାବୁଛନ୍ତି ଯେ ମୋର ସର୍ଭିସ୍ ଆପଣଙ୍କର ଦରକାର, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଡିସ୍କ୍ରିପସନ୍ରେ ମୋର ଫୋନ୍ ନମ୍ବର ରହିଥିବ। ଧନ୍ୟବାଦ।
ଆଜି ଆମ ସହିତ ଥିଲେ ପିଡ଼ିଆଟ୍ରିକ୍ସ ବା ଶିଶୁ ବିଶେଷଜ୍ଞ ଡକ୍ଟର ରଞ୍ଜିତା ପଟ୍ଟନାୟକ। ଯେମିତି ବହୁତ ବହୁତ ଭଲ ଭଲ କଥା ମଧ୍ୟ କହିଲେ, ଗୋଟେ ନବଜାତ ଶିଶୁର କେମିତି ତା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର, ଗୋଟେ ମାଆର କ'ଣ କର୍ତ୍ତବ୍ୟ ରହିଛି ତାର ଶିଶୁକୁ ନେଇକରି। ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିବ, ମୁଁ ଆଶା କରୁଛି ଆପଣଙ୍କର ଆଜି ଏପିସୋଡ଼ରେ କ୍ଲିଅର୍ ହେଇଯାଇଥିବ। ତ ଆଜିର ଏଇ ଏପିସୋଡ଼କୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର।